ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏବଂ ଠାକୁର ପରିବାରର ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତି ରବିବାର 3:30ରେ ମାତୃ ସମ୍ମିଳନୀ ଆରମ୍ଭ ହେଉଛି। ଆଜି ମଧ୍ୟ ତାହା ଏବେ ଆରମ୍ଭ ହେବ। ଆଉ ଆଜିର ଯିଏ ଭୋଗ ନିବେଦନ କରିଛନ୍ତି ଆମର ଶ୍ରୀମତୀ ଇଞ୍ଜିନିୟର ଅଞ୍ଜନା ମା, ଯିଏକି ଆମ ଚାନ୍ଦୋଳର ରତ୍ନାକର ଭାଇଙ୍କର ସୁକନ୍ୟା। ତାଙ୍କର ଗୋଟେ ଛୋଟ କନ୍ୟା ହୋଇଛି, ତାର ମଙ୍ଗଳ ନିମନ୍ତେ ଅର୍ଘ୍ୟ ନିବେଦନ କରିଛନ୍ତି ଆମର ଅଞ୍ଜନା ମା ଏବଂ ତାଙ୍କ ତଥା ତାଙ୍କ ପରିବାରର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଉ ଆଜି ଆମର ଏଇ ଯେ ମୁଖ୍ୟ ଆଲୋଚନା ଭାବରେ ଅଂଶଗ୍ରହଣ କରିଛନ୍ତି, ସେ ଆମର ହେଉଛନ୍ତି ସମ୍ମାନୀୟା ଦୀପା ମା, ଦୀପା ଘୋଷ ମା, କଲିକତାରେ ଅବସ୍ଥାନ କରନ୍ତି, ଯିଏକି ଆମର ପୂଜ୍ୟ ସ୍ୱର୍ଗତ ନାନୁଦାଙ୍କର ସୁକନ୍ୟା। ସୁନ୍ଦରଗଡ଼ରେ ଅବସ୍ଥାନ କରୁଥିଲେ ନାନୁଦା, ତାଙ୍କର ସୁକନ୍ୟା। ଯାହା ହଉ, ତାଙ୍କୁ ଆଜି ଆମେ ପାଇ ସମସ୍ତେ ଧନ୍ୟ ହେଇଛେ। ସେ ଜଣେ ସୁବକ୍ତା। ଆଉ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କର ଆଲୋଚନା ସୁନ୍ଦର ଭାବରେ ଶୁଣିକି ଆମେ ଧନ୍ୟ ହେବା। ଆଉ ଆମର ଯିଏ ପରିଚାଳନା ଆଜି କରିବେ, ସେ ଆମର ସମ୍ମାନୀୟା ମାନମୟୀ ବେହେରା ମା, ଯାହାକୁ କି ଆମେ ସମସ୍ତେ ମାନୁ ମା ବୋଲି ଡାକୁ, ଭୁବନେଶ୍ୱରରେ ଅବସ୍ଥାନ କରନ୍ତି। ସିଏ ହଉଛନ୍ତି ଆମର ଇଞ୍ଜିନିୟର ସୁକନ୍ୟା, ଯିଏ ସୁନ୍ଦର ଭାବେ ଭଜନ ପରିବେଷଣ କରନ୍ତି ଏବଂ ଆମର ସମ୍ମାନୀୟ ସହପ୍ରତି ରୀତି ଇଞ୍ଜିନିୟର ଯୋଉ ନିରଞ୍ଜନ ଦାଦା, ନିରଞ୍ଜନ ବେହେରା, ତାଙ୍କର ସହଧର୍ମିଣୀ କୁ ମୁଁ ଅନୁରୋଧ କରିବି, ମା ତାଙ୍କର ଏଇ ମାତୃ ସମ୍ମିଳନୀକୁ ପରିଚାଳନା କରିବେ। ଯାହା ହଉ, ତାଙ୍କର ସେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସମସ୍ତଙ୍କୁ ମୋର ଜୟଗୁରୁ। ମା ମାନୁ ମା, ଆପଣ ଏଇ କାର୍ଯ୍ୟକ୍ରମକୁ ଆଗେଇ
ମା ଜୟଗୁରୁ। ଆଉ ଠିକ 6:30, 3:30ରେ ଶଙ୍ଖ ଦେଇକିରି ପ୍ରେୟାର ଆରମ୍ଭ କରିଦେବେ।
ଗୁରୁବନ୍ଦନା, ଗୁରୁବନ୍ଦନା।
ଗୁରୁ ବନ୍ଦନା ଆରମ୍ଭ କରିବେ।
ମା ଶଙ୍ଖଧ୍ୱନି ସେ ଅଞ୍ଜନା ମା ଦେବେ ଆଉ ସାନ୍ତ୍ୱନା ମା ଗୁରୁ ବନ୍ଦନା କରିବେ, କହିଦେବେ।
ସାନ୍ତ୍ୱନା ମା ଗୁରୁ ଯିଏ ଭୋଗ ପ୍ରଦାନ କରିଛନ୍ତି ସେ ତ ଶଙ୍ଖଧ୍ୱନି ଦେବେ, ଆଉ ସାନ୍ତ୍ୱନା ମା ଗୁରୁ ବନ୍ଦନା ଆରମ୍ଭ କରିଦେବେ। ଠିକ 3:30 ହେଲେ ଆରମ୍ଭ କରିଦେବେ ମା। ଆଜ୍ଞା ମା, ଜୟଗୁରୁ। ସାନ୍ତ୍ୱନା ମା।
ଜୟଗୁରୁ।
ହ୍ୟାଲୋ, ହଁ ମା, ଜୟଗୁରୁ। ଠିକ 3:30 ଆରମ୍ଭ କରିବେ। ଅଞ୍ଜନା ମା ଶଙ୍ଖ ଧ୍ୱନି ଦେଇଦେବେ। ଆଜ୍ଞା ମା, ଜୟଗୁରୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ତସ୍ୟं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗं ବ୍ୟାପ୍तं येନ କୃତ୍ସ୍ନଂ ଚରାଚରं ତତ୍ପଦं ତସ୍ୟं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ତସ୍ୟं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକଂ ତତ୍ତ୍ୱ ନ ଗୁରୁରାଧିକଂ ତପଃ ତतो ज्ञानात् परं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁଃ ପରମ ଦୈବତಂ ଗୁରୁ ପରାत् ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁସ୍ତ୍ୱାଂ ନମାମି, ସଦ୍ଗୁରୁସ୍ତ୍ୱାଂ ନମାମି, ସଦ୍ଗୁରୁସ୍ତ୍ୱାଂ ନମାମି। ଜୟ
ଜୟ ଗୁରୁ। ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଗୁରୁ ପରିବାର ତଥା ବାବା ବାବୁ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିକାର ଏଇ ଚାନ୍ଦୋଳ ଶ୍ରୀମନ୍ଦିର ଆନୁକୂଲ୍ୟରେ ସାପ୍ତାହିକ ସତ୍ସଙ୍ଗ ଆନୁକୂଲ୍ୟରେ ଆମର ଭୋଗଦାତା ଇଞ୍ଜିନିୟର ଅଞ୍ଜନା ନାୟକ ମାଙ୍କର ସର୍ବବିଧ ମଙ୍ଗଳ କାମନା କରେ ଆଜିର ଏଇ ଭୋଗ ପ୍ରଦାନ କରିଛନ୍ତି। ମା ତ ଆଗରୁ କହିଦେଇ ଗଲେ ତାଙ୍କର ଉଦ୍ଦେଶ୍ୟ, ଯାହା ପରମ ପିତାଙ୍କ ପାଖରେ ସେଇମାନେ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ କାମନା କରି ଆମର ଅନୁଷ୍ଠାନ ଗୁରୁବନ୍ଦନା ପରେ ଆମର ଅନୁଷ୍ଠାନ ଗ୍ରନ୍ଥ ପାଠ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆମର ଶ୍ରୀମତୀ ସୁଷମା ଦଳେଇ ମା ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ। ସୁଷମା ଦଳେଇ।
ଜୟ ଗୁରୁ। ଜୟ ଗୁରୁ। ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ ରୁହ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନୁସରଣ। କ୍ଷମା କର କିନ୍ତୁ କ୍ଷତି କର ନାହିଁ। ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ ଭଲ ପାଅ କିନ୍ତୁ ଦେହଘଷା ହୁଅ ନାହିଁ। ବକ୍ ବକ୍ ହେବା ପୂର୍ଣ୍ଣତର ଚିହ୍ନ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ। ଅସତରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତ ପରିହାର କର, ସତରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ସତ୍ ଚିନ୍ତାରେ ନିମଜ୍ଜିତ ଥାଅ। ସତ୍ କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ପରବର୍ତ୍ତୀ ଗ୍ରନ୍ଥ ନାରୀର ନୀତି ପାଠ କରିବେ ଶ୍ରୀମତୀ ପଦ୍ମିନୀ ପରିଡ଼ା ମା।
ମା ଜୟଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆସ୍ଥା ଓ ବିଶ୍ୱାସର ସ୍ଥଳ। ଯାହାଙ୍କଠାରେ ତୁମର ଜୀବନ ଠାରୁ ମରଣ ପର୍ଯ୍ୟନ୍ତ ଯାହା କିଛି ସବୁ ନ୍ୟସ୍ତ କରିଅଛ, ଯାହାଙ୍କୁ ତୁମର ପ୍ରାଣନ, ବ୍ୟାପନ ଓ ବର୍ଦ୍ଧନର ଧାରକ ବୋଲି ଜାଣ, ଯାହା ବିଦିତ ବେଦ, କେବଳ ତାହା ହିଁ ବା ସେହି ତୁମର ସର୍ବାନ୍ତକରଣରେ ବିଶ୍ୱାସର ସ୍ଥଳ। ତାହା ଛଡା ଅନ୍ୟ କିଛି ବା କାହାରିଠାରେ କୌଣସି ପ୍ରକାରେ ରଞ୍ଜିତ ନ ହୋଇ ନିରପେକ୍ଷ ରହି ଯେ ଅବସ୍ଥା ତୁମ ସମ୍ମୁଖରେ ଯେପରି ହୋଇ ଛିଡ଼ା ହେବ, ତୁମର ବୋଧ ଓ ବିବେଚନାର ସହିତ ଅଭିନିବେଶ ସହକାରେ ଅନୁଧାବନ କରି ଯେପରି ବୁଝିବ, ତତ୍ପରି ତୁମର ଆସ୍ଥା ଓ ବ୍ୟବହାରକୁ ମଧ୍ୟ ସେହିପରି କରିନିଅ। ଦୁନିଆରେ କମ ହିଁ ଠକିବ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ମା। ପରବର୍ତ୍ତୀ ସାଧନା, ପୂଜନୀୟ ସାଧନାଦିଙ୍କର ପ୍ରାର୍ଥନା ପାଠ କରିବେ ଶ୍ରୀମତୀ ସଂଘମିତ୍ରା ନାୟକ ମା। ସଂଘମିତ୍ରା ମା।
ଜୟ ଗୁରୁ ମା।
ମା ଜୟ ଗୁରୁ, ପଢନ୍ତୁ।
ମାତୃ ସମ୍ମିଳନୀର ପ୍ରଥମ ଶେଷ ପାଠ ପୂଜନୀୟା ସାଧନା ଦେଇ ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର, ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହେଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘ ତୁମେ ଉଚ୍ଛଳ ହୋଇ ଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡକୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ପରମ ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା
ମା ଜୟଗୁରୁ। ସୁନ୍ଦର ଭାବରେ ଆମର ଗ୍ରନ୍ଥ ପାଠ ସବୁ ସରିଛି। ପ୍ରଥମେ ସୁଷମା ଦଳେଇ ମା, ଶ୍ରୀମତୀ ପଦ୍ମିନୀ ପରିଡ଼ା ମା, ତାପରେ ଆମର ସାଧନାଦିଙ୍କର ରଚିତ ପ୍ରାର୍ଥନା ଶ୍ରୀମତୀ ସଂଘମିତ୍ରା ନାୟକ ମା ସୁନ୍ଦର ଭାବରେ ପାଠ କରିଛନ୍ତି। ସେଇ ସମସ୍ତଙ୍କର ଆଜି ଉପସ୍ଥିତ ଏବଂ ଆମକୁ ତ ବହୁତ ଆନନ୍ଦ ଦେଇଛି। ସୁନ୍ଦର ଭାବରେ ନିର୍ଭୁଲ ଭାବରେ ପାଠ କରିଛନ୍ତି। ପରମପିତାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପାଞ୍ଚାଳି ଆମର ଗାନ କରିବେ ସୁଶ୍ରୀ ବନାନୀ ପାତ୍ର ମା।
ମା ଜୟଗୁରୁ।
ବନାନୀ ମା, ହଁ ମା।
ମା ଜୟଗୁରୁ।
ବୋଲ। ହଁ ମା, ଜୟଗୁରୁ ବୋଲ।
ଆଜ୍ଞା। তোরা শোন রে ভাই, বলে চাই বাঁচা মারার যে পথে চলেছে ঠাকুর অনুকূলে রায়। শোনো পূর্ণ কথা, শোনো পূর্ণ কথা, তার বারতা কহি বিবরণ। যে কথা শুনিলে হয় পাবি মোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়। পাপি তাপি উদ্ধারিতে সোনার বাংলায়, গ্রাম হিমায়তপুরে, গ্রাম হিমায়তপুরে, পদ্মা তীরে জেলা পাবনায়। শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পূর্ণবতী। যার গৃহে জন্ম নিলেন ত্রিলোকের পতি, করে গৃহে আলো, করে গৃহে আলো, প্রেমময় ঠাকুর অনুকূল। যার লক্ষ লক্ষ শিষ্য পূজে চরণ লাতুল, তার রূপ দেখে, তার রূপ দেখে ভাব দেখে কহনে না যায়। ভুবন মোহন রূপে সবারে ভুলায়। শোনো তার মহিমা, শোনো তার মহিমা, মাধুরীমা নাহি পারাবার। নবরূপে এলো সেজে দেব অবতার। শোনো ধর্মের কথা, শোনো ধর্মের কথা, তার বারতা অতি চমৎকার। বাঁচা মারার আসল নীতি ধর্ম করো সার, করো খাদ্য বিচার, করো খাদ্য বিচার, সদাচারে সেবক পালো। প্রতিবেশীর সেবা করে ইষ্ট পথে চলো, এই তো আর্যনীতি, এই তো আর্যনীতি। ধর্মনীতি হিংসা দেশ ছাড়ো, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, করো প্রেম ইষ্ট কর্ম করো, যজন যজন ইষ্টবৃত্তি যথাবিধি পালো, পালো সস্তয়নী, পালো সস্তয়নী, মহান বাণী পালন করো ভাই। জগতে নামে সম সুতার নাই, এই তো বাঁচার পথ, এই তো বাঁচার পথ, ভিন্ন মত অন্য কিছু নাই। বিধি মতে অনুলামে বিয়ে করো ভাই, গড় আর্য সমাজ, গড় আর্য সমাজ, বাড়াও ধাঁচ আর্য কৃষ্টি রাখো। হিন্দু ঈসাই রসুল কৃষ্ণের সমান চোখে দেখো, তারাই পূর্বর্তন, তারাই পূর্বর্তন বর্তমান ঠাকুর অনুকূল। তার বিধি মেনে চলো, কাটা মনে ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে শত যুগ। কালো বাজার ভ্রষ্টাচার যাবে মহারোগ। ভাইরে ভয় নাই, ভাইরে ভয় নাই, টানো ভাই অনুকূলে রাজ। ধর্ম নষ্ট নাহি হবে, পাবে বাঁচার পথ এই সৎসঙ্গে, এই সৎসঙ্গে মহারঙ্গে করহ বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাই। শ্রী চৈতন্য শ্রী অনুকূল কৃষ্ণ ঘন শ্যাম, বন্দে পুরুষোত্তমম, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ ମା।
ମା ଜୟ ଗୁରୁ। ସୁନ୍ଦର ଭାବରେ ମା ପାଞ୍ଚାଳି ପାଠ କରିସାରିଲେ। ଏହାର ପରବର୍ତ୍ତୀ ଆମେ ଭକ୍ତି ନୈବେଦ୍ୟ ଆରମ୍ଭ କରିବା। ପ୍ରଥମେ ଆମେ ଆଜି ତ ବହୁତ ଭଲ ଭଲ ମା ମାନଙ୍କୁ ଆଜି ସୁନ୍ଦର ଭାବରେ ଗାୟିକା ମାନଙ୍କୁ ଆଜି ଆମେ ପାଇଛେ। ଯାହା ହଉ, ଆମର ପ୍ରଥମେ ଆମେ ସୁଶ୍ରୀ ବ୍ରତତୀ ସାହୁ ମାଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ତାଙ୍କର ଭଜନ ଗାନ କରନ୍ତୁ।
ଜୟ ଗୁରୁ ମା।
ହଁ ମା, ଜୟ ଗୁରୁ।
ଆଜ୍ଞା। ବଡ ମା ପରି କିଏ ସେ ହବ ଋଷି ବସିଲେ।
ବ୍ରତତୀ।
ଆଜ୍ଞା।
ବ୍ରତତୀ ମା, ଟିକେ ଆଗ ଠାକୁରଙ୍କ ଭଜନ ଗାଇଲେ ଭଲ ହେଇଥାନ୍ତା।
ଆଜ୍ଞା। ଏଇଟା ଠାକୁରଙ୍କ ଭଜନ।
ଏଇଟା ବଡ ମାଙ୍କ ଭଜନ ଟା, ଠାକୁରଙ୍କ ଭଜନ ଗାଇଲେ ଭଲ।
ଆଚ୍ଛା, ହଉ, ଠିକ।
ହଁ, ମତେ କହୁଥିଲେ। ହଁ, ଠିକ ଅଛି।
ହଁ, ନା, ଟିନାକୁ ଦେଇଦବା, ଟିନା ମାଙ୍କୁ ଆଗ ଦେଇଦବା ଠାକୁର ଭଜନ, ତମେ ଏଇଟା ସେକେଣ୍ଡରେ ଗାଇବ। କରିବା ସେମିତି?
ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ ଟିନା ମାଙ୍କୁ ଟିକେ ଡାକୁଛି। ହଁ, ଆଚ୍ଛା, ଟିନା ମା ଉପସ୍ଥିତ ଅଛନ୍ତି ତ ଏବେ? ସୁଶ୍ରୀ ଟିନା ମା?
ଆଜ୍ଞା, ମା ଜୟଗୁରୁ।
ହଁ ମା, ଜୟଗୁରୁ। ଟିକେ ଠାକୁରଙ୍କ ଭଜନ ଆଗ ଗାଇ ଦିଅନ୍ତୁ, ତାପରେ ବ୍ରତତୀ ମା ସେକେଣ୍ଡରେ ମାଙ୍କ ଭଜନ ଗାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଜୟଗୁରୁ।
ଜୟଗୁରୁ। ଗୀତ ରଚନା ସହ ପ୍ରତିରିତିକ ଡକ୍ଟର ତପୋଧନ ପଣ୍ଡାଦା, ତାକୁ ସୁନ୍ଦର ସ୍ୱରରେ ସଜେଇଛନ୍ତି କେଶବ ସାହୁଦା। ଆ ଆ ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ। ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ। ଓ କେତେ ସାଧନାର ଫଳେ। ଦେଇଛ ଆଶ୍ରୟ ଆହେ ଦୟାମୟ, ଦେଇଛ ଆଶ୍ରୟ ଆହେ ଦୟାମୟ, ତୁମରି ଚରଣ ତଳେ, ତୁମରି ଚରଣ ତଳେ। ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ। ହୋ କେତେ ସାଧନାର ଫଳେ। ମୋ ଆକାଶେ ତୁମରି କରୁଣା ଝର ଝର ହୋଇ ଝରେ, ଜୀବନ ମରୁରେ ହସ ଚହଲେ, ମା ଭରେ। ହଜି ଯାଇଛି ମୋ ଜୀବନର ଛନ୍ଦ, ହଜି ଯାଇଛି ମୋ ଜୀବନର ଛନ୍ଦ, କୋଟି ଜୀବନର ତାଳେ, କୋଟି ଜୀବନର ତାଳେ। ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ। ଶୋକ ଭରା କେତେ ଦୁଃଖର ନିଶାରେ ତୁମରି ଅମିୟ କଥା ଦୂରେଇ ଦେଇଛି, ସାଇତା ଯେ ମୋର କୋଟି ଜନମର ବ୍ୟଥା। ତୁମ ସିଂହାସନ ସିକ୍ତ କରିଛି, ତୁମ ସିଂହାସନ ସିକ୍ତ କରିଛି, ମୋର ନୟନ ଜଳେ, ଏ ମୋର ନୟନ ଜଳେ, ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ। ଜୀବନ ଦେବତା ଜୀବନେ ଭରିଛ, ମମତାର ଘନ ଛାଇ, ଅନ୍ତରେ ପ୍ରଭୁ ବିରାଜିତ ତୁମେ, ଅନ୍ତର ତମ ହୋଇ, ଚଲା ପଥ ମୋର ଆଲୋକିତ କରି, ଚଲା ପଥ ମୋର ଆଲୋକିତ କରି, ସହସ୍ର ଦୀପାଳି ଜଳି, ସହସ୍ର ଦୀପାଳି ଜଳି, ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ ଓ, କେତେ ସାଧନାର ଫଳେ। ଦେଇଛ ଆଶ୍ରୟ ଆହେ ଦୟାମୟ, ଦେଇଛ ଆଶ୍ରୟ ଆହେ ଦୟାମୟ, ତୁମରି ଚରଣ ତଳେ, ତୁମରି ଚରଣ ତଳେ, ପାଇଛି ତୁମକୁ ଏଇ ଜନମେ ପ୍ରଭୁ, କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ ହୋ, କେତେ ସାଧନାର ଫଳେ। ଜୟ ଗୁରୁ ମା।
ଜୟ ଗୁରୁ। ସୁନ୍ଦର ଭାବରେ ଟିନା ମା, ଟିନା ମାକୁ ତ ସମସ୍ତେ ଜାଣନ୍ତି, ସେ ତ ଜଣେ ଆର୍ଟିଷ୍ଟ ଲୋକ। ଯାହା ହଉ ତାଙ୍କ କଣ୍ଠରେ ଏଇ ଗୀତଟି ଶୁଣିଲା ପରେ ଆହୁରି ଭାବବୋଧ ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଜାଗ୍ରତ ହେଇଥିବ। ସତେ ଯେ ସାଧନା ନଥିଲେ ପ୍ରକୃତରେ ପରମ ପୁରୁଷଙ୍କୁ ପାଇବା ବହୁତ କଷ୍ଟ। ଏଇ ଭଜନ ମାଧ୍ୟମରେ ଆପଣ ଯାହା ଯାହା ସବୁ ଶୁଣିଲେ, ଟିକେ ଟିକେ ଯଦି ହୃଦୟଙ୍ଗମ କରିପାରିବା, ତାଙ୍କୁ ବୁଝିବା ବହୁତ ସହଜ। ପ୍ରତି ଜୀବନଟା ଜୀବନ ସାଧନା ଦେଇକି ହିଁ ଆମକୁ ତାଙ୍କୁ ପାଇବାକୁ ପଡିବ। ଆମେ ତାଙ୍କୁ ପାଇବାଟା ଯେତିକି ସହଜ ସେତିକି ମଧ୍ୟ କଷ୍ଟ। ଏଇ କଷ୍ଟ ଜୀବନ ଭିତରେ ଆମର ଗୋଟେ ସାଧାରଣ ଭାବରେ କଥାରେ କୁହନ୍ତି, କଷ୍ଟ ନ କଲେ କୁଷ୍ଠ ମିଳେନି। ଏଣୁ ଏଇ ଟିକେ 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 ସାଧନା ଭିତରେ ଦେଇ ତାଙ୍କୁ ଯେ ମଣିଷ ଅନୁଭବ କରେ, ଏଇ ଗୀତଟି ଆଜି ଶୁଣିଲା ପରେ ମଣିଷର ହୃଦୟ କନ୍ଦରରେ ତାଙ୍କର କଥା ବାଜି ଉଠେ, ତାଙ୍କର ଶଙ୍ଖ ବାଜି ଉଠୁ। ଟିନା ମାର ଏଇ ସୁନ୍ଦର ଭାବରେ ଭଜନ ପରିବେଷଣ କରି ସମସ୍ତଙ୍କର ଭାବବୋଧକୁ ଜାଗ୍ରତ କରିଥିବାରୁ ପରମ ପୁରୁଷଙ୍କ ପାଖରେ ତାର ମଙ୍ଗଳ କାମନା କରେ। ମା ଜୟଗୁରୁ। ବ୍ରତତୀ ମା, ହଁ ବ୍ରତତୀ ମା, ହଁ, ମାଙ୍କ ଭଜନ ପରିବେଷଣ କରିବେ।
ମାଙ୍କର?
ହଁ, ଯୋଉଟା ବୋଲୁଥିଲେ ସେଇ ଗୋଟା ବୋଲିବେ ସେଟା।
ଆଜ୍ଞା।
ହଁ, ସେଇ ଗୋଟା ବୋଲ, ସେଇଟା।
ବଡ ମା ପରେ କିଏ ସେ ହବ, ଋଷି ବସିଲେ ସେ କୋଳେ ଧରିବ। ବଡ ମା ପରେ କିଏ ସେ ହବ, ଋଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି, ଆଦରରେ ନେବ ତୋଳି।
କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ବଡ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। ବଡ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୀତା ଷୋଡ଼ଶୀ ବାଳା ମହାଲକ୍ଷ୍ମୀ ଶୁଭ୍ରବସନେ ବିଭୂଷିତା। ରୂପ ଗୁଣରେ କିଏ ହେବ ସରି, ସେ ତ ଜଗତେ ଜଗନ୍ମାତା। ସେ ତ ଷୋଡ଼ଶୀ ବାଳା ମହାଲକ୍ଷ୍ମୀ ଶୁଭ୍ରବସନେ ବିଭୂଷିତା। ରୂପ ଗୁଣରେ କିଏ ହେବ ସରି, ସେ ତ ଜଗତେ ଜଗନ୍ମାତା। ଲୀଳାମୟୀ କୃପାମୟୀ ପ୍ରେମମୟୀ ମହାମାୟୀ। ଲୀଳାମୟୀ କୃପାମୟୀ ପ୍ରେମମୟୀ ମହାମାୟୀ, ଭୁବନ ମୋହିନୀ ଅଭୟ ଦାୟିନୀ, ବୁଝିବ କିଏ ତା ଭାବ। ଭୁବନ ମୋହିନୀ ଅଭୟ ଦାୟିନୀ, ବୁଝିବ କିଏ ତା ଭାବ। ବଡ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। ବଡ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସେ ତ ପ୍ରଭୁଙ୍କ ଲୀଳା ସହଚରୀ, ବୁଝିପାରଇ ମନ କଥା। ସେ ତ ଗୁହାରି ଶୁଣେ ଭକତର, ହରି ନିଅଇ ଯେତେ ବ୍ୟଥା। ସେ ତ ପ୍ରଭୁଙ୍କ ଲୀଳା ସହଚରୀ, ବୁଝିପାରଇ ମନ କଥା। ସେ ତ ଗୁହାରି ଶୁଣେ ଭକତର, ହରି ନିଅଇ ଯେତେ ବ୍ୟଥା। ମା ପରି ମା ସିଏ, ତା ପରି ଅଛି କିଏ? ମା ପରି ମା ସିଏ, ତା ପରି ଅଛି କିଏ? ଭୁବନ ମୋହିନୀ ଦାରିଦ୍ର ଭଞ୍ଜନୀ, କାନ୍ଦୁଥିଲେ ହସାଇବ। ସଙ୍କଟ ମୋଚନୀ ଦାରିଦ୍ର ଭଞ୍ଜନୀ, କାନ୍ଦୁଥିଲେ ହସାଇବ। ବଡ ମା ପରି କିଏ ସେ ହବ, ରୁଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। କଲେ ତାର ପାଶେ ଅଳି ଆଦରରେ ନେବ ତୋଳି। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ସୁଖରେ ହଉ କି ଦୁଃଖରେ ହଉ ସେ ଡାକିଲେ ବୁଝେଇ ଦବ। ଜୟ ଗୁରୁ।
ଜୟ ଗୁରୁ। ପରବର୍ତ୍ତୀ କୋରସ ପରେ ଆରମ୍ଭ କରିବି ଶ୍ରୀମତୀ ଜୟନ୍ତୀ ବସାକ ମା। ଜୟନ୍ତୀ ମା, ଜୟ ଗୁରୁ। ଜୟନ୍ତୀ ମା, ଜୟନ୍ତୀ ମା ଲାଇନରେ ଅଛନ୍ତି ତ?
ଜୟ ଗୁରୁ ମା।
ହଁ ମା, ଜୟ ଗୁରୁ, ଆରମ୍ଭ କରନ୍ତୁ। ହଁ ମା, ଶୁଭୁଛି, କୋରସ ଆରମ୍ଭ କରନ୍ତୁ।
ଆନ୍ତରିକ ରାव ଜୟ ଗୁରୁ। पावन करिए धरा धाम को, भजो राधा राधा नाम, भजो राधा राधा नाम। पावन करे धरा धाम को आ गए नाथ महान। पावन करे धरा धाम को आ गए नाथ महान। हर जन्म जन्म के दुख बिसराए, जन्म जन्म के दुख बिसराए, पावे अमृत नाम। भजो राधा राधा नाम, भजो राधा राधा नाम, भजो राधा राधा नाम, भजो राधा राधा नाम। पावन करी धरा धाम को आ गए नाथ महान। पावन करी धरा धाम को आ गए नाथ महान। जीवन और वर्धन के ज्ञान तुम्हें प्रभु सिखलाए। आए शरण में साधु संत सब अमिट जीवन फल पावे। जीवन और वर्धन के ज्ञान तुम्हें प्रभु सिखलाए। आए शरण में साधु संत सब अमिट जीवन फल पावे। तुम ही दर्शन तुम ही ज्ञान, तुम ही दर्शन तुम ही ज्ञान, तुम ही वेद पुराण। भजो राधा राधा नाम, भजो राधा राधा नाम, भजो राधा राधा नाम, भजो राधा राधा नाम। पावन करी धरा धाम को आ गए नाथ महान। पावन करी धरा धाम को आ गए नाथ महान। नाथ तुम्हारे रंग रंग है धरती और आकाश, अनुकूल पवन बहे महकाए चारों ओर सुवास। नाथ तुम्हारे रंग रंग है धरती और आकाश, अनुकूल पवन बहे महकाए चारों ओर सुवास। चली ऐसी पुरवाही की, चली ऐसी पुरवाही की, हारे हम सब ज्ञान। भजो राधा राधा नाम, भजो राधा राधा नाम, भजो राधा राधा नाम, भजो राधा राधा नाम। पावन करी धरा धाम को आ गए नाथ महान। पावन करी धरा धाम को आ गए नाथ महान। हर जन्म जन्म के दुख बिसराए, जन्म जन्म के दुख बिसराए, पावे अमृत नाम। भजो राधा राधा नाम, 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 भजो राधा राधा नाम।
ମା ଜୟ ଗୁରୁ।
ଜୟ ଗୁରୁ।
ଜୟନ୍ତୀ ମାଙ୍କ କଣ୍ଠରେ ଆଜି ଭଜନ କୋରସଟି ସମ୍ମିଳନୀକୁ ବହୁତ ଭାବଗମ୍ଭୀର କରି ତୋଳିଛି। ପରମପିତାଙ୍କ ପାଖରେ ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏହାର ପରବର୍ତ୍ତୀ ଏବଂ ଶେଷ ଭକ୍ତି ନୈବେଦ୍ୟଟି ନୈବେଦ୍ୟ ଆମର କୀର୍ତ୍ତନ ପରିବେଷଣ କରିବେ ଶ୍ରୀମତୀ ବବିତା ରାଉତ ମା। ବବିତା ରାଉତ ମା।
ଜୟ ଗୁରୁ ମା।
ମା ଜୟ ଗୁରୁ।
ମା ଜୟ।
ଆରମ୍ଭ କର ଆଜ୍ଞା, ଜୟ ଗୁରୁ, ଆରମ୍ଭ କର।
ବୈକୁଣ୍ଠ।
ମା, ଦିଟା ମୋବାଇଲ ରଖିଛନ୍ତି କି? ମା, ଦିଟା ମୋବାଇଲ ରଖିଛନ୍ତି ବୋଧେ? ମା, ଶୁଭୁନି କିଛି। ବବିତା ମା, ବବିତା, ବବିତା ମା।
ସାଧୁ ସନ୍ଥ ଭକ୍ତ ବୃନ୍ଦ ହରି ବୋଲ। ମା ଜୟଗୁରୁ, ମା ଜୟଗୁରୁ।
ହଁ, ଜୟ ଗୁରୁ। ହଁ ମା, ଗାଆନ୍ତୁ ଯେ ଦିଟା ମୋବାଇଲ ରଖିଛନ୍ତି କି? ଭାରି ଅପଡାଉନ ହଉଛି। ହଁ, ବବିତା ମା। ହ୍ୟାଲୋ। ବବିତା ମା। ହ୍ୟାଲୋ। ଆଚ୍ଛା, କିଛି ବୋଧେ ନେଟ ପ୍ରୋବ୍ଲେମ ହଉଛି। ହ୍ୟାଲୋ, ବବିତା ମାଙ୍କର ବୋଧେ କିଛି ନେଟ ପ୍ରୋବ୍ଲେମ ହଉଛି। ଆଚ୍ଛା, ଆମେ ବର୍ତ୍ତମାନ ସଦାଲୋଚନା ଆରମ୍ଭ କରିଦବା ପରବର୍ତ୍ତୀ ସମୟରେ। ଆଜ୍ଞା ମା, ହଁ, ଜୟଗୁରୁ, କୁହନ୍ତୁ ମା।
ହଁ ମା, ମୁଁ କରିଦଉଛି ଆଉ।
ହଁ, ତାହେଲେ ମା, ବର୍ତ୍ତମାନ ବବିତା ମାଙ୍କର ନେଟ ପ୍ରୋବ୍ଲେମ ଯୋଗୁ ବର୍ତ୍ତମାନ ଆମର ଦଳେଇ ମା କୀର୍ତ୍ତନ ଆରମ୍ଭ କରିବେ। ଆଜ୍ଞା ମା, ଆରମ୍ଭ କରନ୍ତୁ।
ମା ଜୟଗୁରୁ।
ହଁ, ଜୟଗୁରୁ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ, ତାର ନାମର ନଳ ଜାଳରେ ପ୍ରାଣ
ଜୟଗୁରୁ, ଜୟଗୁରୁ ମା, ଜୟଗୁରୁ। ହ୍ୟାଲୋ ମା, ଜୟଗୁରୁ।
ହଁ ମା, ଗାଆନ୍ତୁ ମା। ଆଜ୍ଞା, ହଁ, ଗାଆନ୍ତୁ।
ହଁ ମା, ଦି ଜଣ ମିଶିକି ଗାଆନ୍ତୁ। ଝରଣା ମା ଆପଣ, ବବିତା ମା ମିଶିକି ଗାଆନ୍ତୁ।
ନାଇଁ ମା, ମିଶିକି ଗାଇଲେ ହବନି।
ହଁ, ଠିକ ଅଛି, ଆପଣ ଗାଆନ୍ତୁ, ଗାଆନ୍ତୁ, ଆପଣ ଗାଆନ୍ତୁ।
ବବିତା ମା ଗାଆନ୍ତୁ।
ବବିତା ମା
ଆଜ୍ଞା।
ତାହେଲେ
ଜୟଗୁରୁ।
ମା ଶୁଭା ଯାଉଛି ଟିକେ ନେଟ ପ୍ରୋବ୍ଲେମ ଅଛି। ଜୟଗୁରୁ।
ହଁ, ସେଥିପାଇଁ ତ
ଆସିଛନ୍ତି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି ପ୍ରେମ ବାସନା। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି। ଘରେ ଘରେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି ପ୍ରେମ ବାସନା। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଚିର ନୁହଇଁ ସେ ଧନ ଦରବ, ଅଢ଼େଇ ଦିନ ତା ଦମ୍ଭ ଗରବ।
ଚିର ନୁହେଁ ସେଇ ଧନ
ଦରବ, ଅଢ଼େଇ ଦିନ ତା ଦମ୍ଭ ଗରବ। ଚିର ନୁହଇଁ ସେ ଧନ ଦରବ, ଅଢ଼େଇ ଦିନ ତା ଦମ୍ଭ ଗରବ।
ଚିର ନୁହେଁ ସେ ଧନ ଦରବ,
ଅଢ଼େଇ ଦିନ ତା ଦମ୍ଭ ଗରବ। ଅନ୍ଧାର ବନର ଅନ୍ଧ ବାଟୋଇ ତୁ,
ଅନ୍ଧାର ବନର
ଅନ୍ଧ ବାଟୋଇ ତୁ, ଅନ୍ଧାର ବନର ଅନ୍ଧ ବାଟୋଇ ତୁ, କାହିଁ ହେଉଛୁ ପଥ ହରା।
ଅନ୍ଧାର
ବନର ଅନ୍ଧ ବାଟୋଇ ତୁ, ଅନ୍ଧାର ବନର ଅନ୍ଧ ବାଟୋଇ ତୁ, କାହିଁ ହେଉଛୁ ପଥ ହରା। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ବିତିଛି କେତେ ଦିବସ ରାତି, କେତେ ଜନମ ଯାଇଛି ବିତି।
ବିତିଛି କେତେ ଦିବସ ରାତି, କେତେ ଜନମ
ଯାଇଛି ବିତି। ବିତିଛି କେତେ ଦିବସ ରାତି, କେତେ ଜନମ ଯାଇଛି ବିତି।
ବିତିଛି କେତେ ଦିବସ ରାତି, କେତେ ଜନମ ଯାଇଛି ବିତି।
ପରମ ପିତା ତୋ ପାଖେ ଅଛନ୍ତି,
ପରମ ପିତା ତୋ ପାଖେ ଅଛନ୍ତି,
ପରମ ପିତା ତୋ ପାଖେ ଅଛନ୍ତି, କାହିଁ ଝରାଉ ଲୁହ ଧାର।
ପରମ ପିତା
ତୋ ପାଖେ ଅଛନ୍ତି, ପରମ ପିତା ତୋ ପାଖେ ଅଛନ୍ତି, କାହିଁ ଝରାଉ ଲୁହ ଧାର। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି।
ଘରେ ଘରେ ସେ
ବାଣ୍ଟି ଦିଅନ୍ତି, ମନ ପ୍ରାଣରେ
ନନ୍ଦନନ୍ଦନ ସେ ରାଧା ରମଣ, ଏହି ଶ୍ରୀରାମ ରଘୁରତନ। ନନ୍ଦନନ୍ଦନ ସେ ରାଧା ରମଣ, ଏହି ସେହି ବୁଧ ପୁରୁଷୋତ୍ତମ, ଏହି ସେହି ବୁଧ ପୁରୁଷୋତ୍ତମ, ଏହି ସେହି ବୁଧ ପୁରୁଷୋତ୍ତମ, ଏହି ସେହି ବୁଦ୍ଧ ପୁରୁଷୋତ୍ତମ, ପ୍ରେମେ ଦିଅନ୍ତି ଧରା। ଏହି ସେହି ବୁଧ ପୁରୁଷୋତ୍ତମ, ଏହି ସେହି ବୁଧ ପୁରୁଷୋତ୍ତମ, ପ୍ରେମେ ଦିଅନ୍ତି ଧରା। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି ପ୍ରେମ ପାସରା। ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା, ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା। ଘରେ ଘରେ ସେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି। ଘରେ ଘରେ ବାଣ୍ଟି ଦିଅନ୍ତି, ମନ ପ୍ରାଣରେ ଭରି ଦିଅନ୍ତି ପ୍ରେମ ଆସିଛନ୍ତି ଆଜି ନବଦ୍ୱୀପରୁ ନଦିଆ ଗୋରା।
ମା ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ। ନେଟ ପ୍ରୋବ୍ଲେମ ହେଲା, କ୍ଷମା କରିବେ।
ମା। ହଁ ମା।
ଜୟ ଗୁରୁ।
ହଁ ମା, ସେଥିରେ ସେଇଟା ତ ଏଇଟା ତ ଅନଲାଇନ କଥା, ସେମିତି ହିଁ ହବ। ଯାହା ହେଉ, ସୁନ୍ଦର ଭାବରେ ଉର୍ଜି କୀର୍ତ୍ତନ କରି ସେଇ ପ୍ରେମମୟଙ୍କର ପ୍ରେମ ପସରାର କଥା କହୁଥିଲେ, ସୁନ୍ଦର ଲାଗୁଥିଲା। ତାହା ସେଇ ପ୍ରେମ ପସରାକୁ ଆମେ ଯେ କେତେ ପାଥେୟ କରି ଚାଲିପାରିବା, ତାକୁ ବାସ୍ତବାୟିତ କରିବା, ସେଇ ପ୍ରେମକୁ ଆମେ ବାଣ୍ଟି ଚାଲିବା ଏବଂ ସେଇ ପ୍ରେମକୁ ନେଇକିରି ଯୋଉଠି ଦ୍ୱନ୍ଦ୍ୱ ଥାଏ, ସେଇ ପ୍ରେମକୁ ନେଇ କେମିତି ଆମେ ଏଇ ପାରିବାରିକ ସମସ୍ୟା ସମାଧାନ କରିବା, ଯୋଉଟା ଆମର ମା ମାନଙ୍କ ବୈଶିଷ୍ଟ୍ୟର ଗୋଟେ ପ୍ରଧାନ କାରଣ, ତାକୁ ନେଇ ଆମେ ବର୍ତ୍ତମାନ ଆମେ ଆଲୋଚନା ଆମର ରଖିବେ ଜଣେ, ସେମିତି ଆମେ ଆଜି ପାଇଛୁ ଜଣେ ବାସ୍ତବବାଦୀ ମାଙ୍କୁ, ଦୀପା ଘୋଷ ମା, ଶ୍ରୀମତୀ ଦୀପା ଘୋଷ ମା। ସେ ତ ତାଙ୍କ ବିଷୟରେ ମୁଁ ଆଉ ବିଶେଷ କିଛି କହିବିନି, ଆମର ଝରଣା ମା ତାଙ୍କ ବିଷୟରେ କହିଛନ୍ତି। ଆଉ ସମସ୍ତେ ପ୍ରାୟ ତାଙ୍କୁ ଓଡିଶାରେ ତ ସମସ୍ତେ ଜାଣନ୍ତି ରେ, ତଥାପି ମନ ବୁଝେ ନା ତାଙ୍କୁ କହିବା ନା। ବିଶେଷ ଭାବରେ ତାଙ୍କର ଯୋଉ ପିତା ନାନୁଦାଙ୍କୁ ବୋଧହୁଏ ଓଡିଶାର ପୁରପଲ୍ଲୀରେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ କଥା ବାସ୍ତବ ଭାବରେ କିଏ ଜଣେ କରୁଥିଲେ, ସେ ହିଁ ପ୍ରଥମ ଶ୍ରେଣୀରେ ଆସିବେ ନାନୁଦା। ଏଣୁ ତାଙ୍କରି ଏ ସୁପୁତ୍ରୀ ଆମେ ତାଙ୍କୁ ଆଜି ପାଇଛୁ। ତାଙ୍କ ଜୀବନରେ ତ ଅନେକ ଅନୁଭୂତି। ମୁଁ ଥରେ ବହୁତ ଦିନ ତଳେ ଥରେ ଶୁଣୁଥିଲି ତାଙ୍କର କଥା, ବରଦାଙ୍କର ବିଷୟରେ, ବରଦାଙ୍କୁ ନେଇକିରି, ଠାକୁର ପରିବାରଙ୍କୁ ନେଇକିରି ସେ ତାଙ୍କ ଜୀବନର କଥା କହୁଥିଲେ ଏବଂ ବାସ୍ତବ ଭାବରେ ସେ ଜଣେ ମାନେ ତାଙ୍କ ମାନେ ଆଶ୍ରମରେ ରହିକି ସେ ତାଙ୍କ ପ୍ରତି ଅଙ୍ଗେ ଅଙ୍ଗେ ସବୁ ଜିନିଷ ଲିଭେଇଛନ୍ତି। ତାଙ୍କ ବଡ ଭଉଣୀ ମଧ୍ୟ ଆମର ଯେ ସତ୍ସଙ୍ଗ ସେକ୍ରେଟାରୀ କାର୍ତ୍ତିକ ଦାଙ୍କର ସାନ ଭାଇଙ୍କର ସହଧର୍ମିଣୀ। ଏଣୁ ସେମାନେ ଗୁରୁ ପରିବାର ଏବଂ ଆମର ଠାକୁର ପରିବାର ସହିତ ଯୋଉ ତାଙ୍କର ବାସ୍ତବ ଅନୁଭୂତି ଅଛି, ତାକୁ ଆମକୁ ସେ ବର୍ତ୍ତମାନ ବାଣ୍ଟିବେ। ଆମେ ଧୈର୍ଯ୍ୟର ସହିତ ତାଙ୍କଠୁ ଶୁଣିବା। ଦୀପା ମା, ଆପଣଙ୍କର ବର୍ତ୍ତମାନ ଆଲୋଚନା ରଖନ୍ତୁ।
ଆଜ୍ଞା, ଜୟ ଗୁରୁ ମା।
ମା, ଜୟ ଗୁରୁ।
ମା, କେତେ ସମୟ ରଖିବି?
ଆପଣ 5ଟା ବେଳେ ତ ଆମର ସରିବ, 5 ମିନିଟ ଥିବ ସାରିବେ, ଟିକେ ଛଡାର ଗାନ ହବ।
ଆଜ୍ଞା।
ଆଜ୍ଞା।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇ ଦାଦା, ସମସ୍ତଙ୍କ ଚରଣରେ ମୋର ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ। ମୁଁ ଆଜି ଯେ ଚାନ୍ଦୋଳରେ ମୁଁ ଯେ ପ୍ରଥମ ଆଜି କହୁଛି, ମୁଁ କଣ କହି ଠାକୁରଙ୍କ ଟିକେ ଅନୁଭୂତି ହିଁ କହିବି ମୋର। ମୁଁ କିନ୍ତୁ କିଛି ବକ୍ତା ନୁହେଁ, ମୋ ନିଜର ଅନୁଭୂତି ଏବଂ ମୋ ପରିବାର ଲୋକଙ୍କ ଅନୁଭୂତି ଟିକେ ଆପଣଙ୍କ ପାଖରେ ଟିକେ କହିବି। ଆମର ଯେ ମୋ ମନେକରେ ଆମର ଏତେ ଭାଗ୍ୟ ଯେ ଦେଖନ୍ତୁ, ଆମେ କଳି ଯୁଗରେ ଜନ୍ମଗ୍ରହଣ କରୁଛୁ, ପୁଣି ପରମ ପିତାଙ୍କୁ ପାଇଛୁ, ପୁରୁଷୋତ୍ତମକୁ ପାଇଛୁ। ଆଗ ଆଗ ଯୋଉମାନେ ଆସିଥିଲେ, ଯୋଉ ପୁରୁଷୋତ୍ତମ ଆଗ ଆଗ ଯୁଗରେ, ସତଯୁଗ, ତ୍ରେତୟା ଯୁଗ ଇତ୍ୟାଦି ଯୁଗରେ ପୁରୁଷୋତ୍ତମ ଆସିଛନ୍ତି, ସେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପ୍ରଜନ୍ମ କେହି ଆଉ ନଥିଲେ। କିନ୍ତୁ ଆମର ଏତେ ଭାଗ୍ୟ, ଆମେ ଠାକୁରଙ୍କୁ ପାଇଛୁ। ଠାକୁର ଆମ ପାଇଁ ଆଚାର୍ଯ୍ୟ ପରମ୍ପରା ରଖିଗଲେ ଯେ ତାଙ୍କ ମାଧ୍ୟମରେ ଆମେ ଠାକୁରଙ୍କୁ ଅନୁଭବ କରିପାରୁଛୁ। ମୁଁ ଠାକୁରଙ୍କୁ ଦେଖିନି ସତ କଥା, ବାବା ମା ଦି ଭଉଣୀ ସେମାନେ ଦେଖିଛନ୍ତି, କିନ୍ତୁ ମୁଁ ଅନୁଭବ କରିଛି ଶ୍ରୀ ଶ୍ରୀ ବଡ଼ଦାଙ୍କ ସାଙ୍ଗରେ ମିଶିକିରି, ଦାଦାଙ୍କ ସାଙ୍ଗରେ ମିଶିକିରି, ମୁଁ କେବେ ମତେ ମାନେ ଲାଗେନି ଯେ ମୁଁ ଠାକୁରଙ୍କୁ ଦେଖିନି ବୋଲିକିରି। ମାନେ ଏତେ ପ୍ରତ୍ୟେକଟା କ୍ଷେତ୍ରରେ ମୁଁ ଏତେ ମାନେ ନିଜର ଅନୁଭୂତି ପାଇଛି, ଅନୁଭବ କରିପାରିଛି ଯେ ଠାକୁର ତାଙ୍କ ଭିତରେ ବିଦ୍ୟମାନ ହେଇକି ଅଛନ୍ତି। ତେଣୁ ଆମେ କେତେ ଭାଗ୍ୟବାନ ଯେ ଏତେ କୋଟି ଲୋକ ଭିତରେ ଆମେ କିଛି ମାତ୍ର ଲୋକ ଠାକୁରଙ୍କୁ ଧରି ପାରୁଛୁ, ଆଉ ପୁଣି ଧରିଛୁ ଆଉ ତାଙ୍କ ସଙ୍ଗ ମଧ୍ୟ କରିପାରୁଛୁ। ତ ଯାହା ହଉ, ଥରେ ବାବାଙ୍କ କଥା ଥରେ କହୁଛି। ଥରେ ବାବା ସେତେବେଳେ ଠାକୁର ଥିଲେ, ଠାକୁରଙ୍କ ପାଖକୁ ଯାଇଛନ୍ତି। ଠାକୁର ଜଣେ ଗୁରୁ ଭାଇଙ୍କୁ 2 ଟଙ୍କା ଲେଖେ ମାଗୁଛନ୍ତି। ବାବା ଭାବୁଛନ୍ତି ଯେ ଠାକୁର ଯଦି ମତେ ମାଗନ୍ତେ ତାହେଲେ କେତେ ଭଲ ହୁଅନ୍ତା। ଆଉ ଯୋଉ ଦାଦାଙ୍କୁ ଠାକୁର ମାଗୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ସେ ଅଲଗା ଜଣଙ୍କଠୁ ମାନେ ପଛଆଡୁ ଯୋଉମାନେ ବସନ୍ତି ସେମାନଙ୍କଠୁ ମାଗି ମାଗିକି ଠାକୁରଙ୍କୁ ଦଉଛନ୍ତି। ତ ବାବା ଭାବୁଛନ୍ତି ଯେ ମୁଁ ମଧ୍ୟ ଠାକୁର ଯଦି ମତେ ମାଗନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ମୁଁ ମୋ ପାଖରୁ ଦେବି, କାହାକୁ ମାଗିକିରି ମୁଁ ଦେବିନି। ତାଙ୍କ ଭିତରେ ଗୋଟେ ଇଗୋ ଯେ ମୁଁ ଦେବି ନିଜରୁ, କାହାକୁ ମାଗିବିନି। ତ ସବୁଦିନ ପକେଟରେ ଗୋଟେ 2 ଟଙ୍କା ବାଣ୍ଡିଲ ଭରି ଭରିକି ନେଇକି ଆସନ୍ତି। ଆଉ ଠାକୁର କିନ୍ତୁ କେବେ ଟଙ୍କା ମାଗନ୍ତିନି। ବାବା ବସିକି ବସି ବସିକି କିଛି ସମୟ ବସି ବସିକି ପଳେଇ ଯାଆନ୍ତି। ଠାକୁର କୋଉଦିନ ହିଁ ମାଗନ୍ତିନି। ସେଦିନ ବାବା ଜାମାଟା ଚେଞ୍ଜ କରିଛନ୍ତି ଆଉ ଟଙ୍କା ବାଣ୍ଡିଲଟା ମାନେ ପକେଟରେ ପୁରେଇବାକୁ ଭୁଲି ଯାଇଛନ୍ତି। ଆଉ ଯେହେତୁ ଠାକୁର ମାଗୁନାହାନ୍ତି, 5-6 ଦିନ ହେଇଗଲାଣି, ଭୁଲି ବି ଯାଇଛନ୍ତି ଘଟଣାଟା। ତ ଆସିକି ବସିଛନ୍ତି। କିଛି ସମୟ ପରେ ଠାକୁର କହିଲେ ମତେ 2 ଟଙ୍କା ଦେଲୁ। ବାବା ସାଙ୍ଗେ ସାଙ୍ଗେ ପକେଟରେ ହାତ ଦେଲା ବେଳକୁ ତାଙ୍କ ମନେ ପଡିଲା ଯେ ଜାମାଟା ତ ଚେଞ୍ଜ କରିଛି ଆଉ ଟଙ୍କାଟା ତ ମୁଁ ପୁରେଇବାକୁ ଭୁଲି ଯାଇଛି। ସାଙ୍ଗେ ସାଙ୍ଗେ ସେଠୁ କଣ କରିବେ, ପଛରୁ ଜଣକୁ ମାଗିକି ଦେଲେ। ଏମିତି ଠାକୁର ପ୍ରାୟ 15-16 ଥର ଟଙ୍କା ମାଗିଲେ। ବାବା ପଛକୁ ଯୋଉମାନେ ବସନ୍ତି ସେମାନଙ୍କୁ ମାଗି ମାଗିକି ଦଉଛନ୍ତି। ସେଇଠୁ ବାବା କହୁଛନ୍ତି ଯେ ମାନେ ବାବାଙ୍କ ପାଖରେ ଶୁଣିଛି ଗଳ୍ପଟା, ବାବା କହୁଥିଲେ ଯେ ମାନେ ମୋର ଯୋଉ ଗୋଟେ ଅହଙ୍କାର ଥିଲା ଯେ ମୁଁ କାହାକୁ ବି ମାଗିବିନି, ମୋ ନିଜ ଠାକୁରଙ୍କୁ ଦେବି, ଠାକୁର ସେ ଅହଙ୍କାର ଟା ମୋର ଭାଙ୍ଗିଦେଲେ ଯେ ତୋଠୁ ମୁଁ ଟଙ୍କା ନେବି କିନ୍ତୁ ତୁ ସମସ୍ତଙ୍କୁ ମାଗିକିରି ମତେ ଦେବୁ। ଏମିତି ବାବାଙ୍କ ଜୀବନରେ ବହୁତ ଛୋଟ ଛୋଟ ବହୁତ ଘଟଣା ଅଛି। ତ ଯେତେବେଳେ ମୋର ବାହାଘର ଠିକ ହେଲା, ପୂଜନୀୟ ଦାଦା ସେତେବେଳେ, ଦାଦା ମାନେ ସେତେବେଳେ 94ରେ ଶ୍ରୀ ଶ୍ରୀ ବଡ଼ଦା ଥିଲେ ପୁରୀରେ, ଏବଂ ଏମାନେ ଆମ ଶାଶୁଘରୁ ଯାଇକିରି ସମ୍ବନ୍ଧ ମାନେ କଣ ସମ୍ବନ୍ଧ ଦେଲେ। ତ ମୋର ଟିକେ ବଙ୍ଗଳା ବୋଧେ ମିକ୍ସ ହେଇଯିବ, ଟିକେ କ୍ଷମା କରିବେ ମା ମତେ। ତ ଯାଇ ହୋକ, ସମ୍ବନ୍ଧ ନେଇକି ଯେତେବେଳେ ଗଲେ, ମାନେ ମୋ ଶ୍ୱଶୁର ମଶାଇ ହଉଛନ୍ତି, ମାନେ ଶ୍ୱଶୁର ବାପା ହଉଛନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କର ବହୁତ ପ୍ରିୟ ସାଙ୍ଗ ଏବଂ ଆଚାର୍ଯ୍ୟ ଦେବ ଦାଦାଙ୍କର ପ୍ରିୟ କାକା। ଦାଦା ସବୁବେଳେ କୁହନ୍ତି ଯେ ମୋ କାକା କହିଲେ, ମୋ ଶ୍ୱଶୁରଙ୍କ ନାଁ ହେଲା ସ୍ୱର୍ଗତ ଅମୂଲ୍ୟ କୁମାର ଘୋଷ। ଦାଦା ସବୁବେଳେ କୁହନ୍ତି ମୋ କାକା କହିଲେ ଅମୂଲ୍ୟ କାକାଙ୍କୁ ହିଁ ଜାଣେ। ମୋର ଯେତେ ସକ୍, ଯେତେ ଆଦର, ଯେତେ ଆବଦାର, ଯେତେ ମୋର ଡିମାଣ୍ଡ ସବୁ ଅମୂଲ୍ୟ କାକା ହିଁ ମୋର ପୂରଣ କରିଛନ୍ତି। ତ ଯେତେବେଳେ ସମ୍ବନ୍ଧ ନେଇକି ଗଲେ, ତ ଶ୍ରୀ ଶ୍ରୀ ବଡ଼ଦାଙ୍କ ସାଙ୍ଗରେ କଥା ହେଲେ, ତାପରେ ବା ଦାଦାଙ୍କ ସାଙ୍ଗରେ କଥା ହେଲେ। ତ ସେତେବେଳେ ଫାଇନାଲ ବି କିଛି ହେଇନଥିଲା। ତ ଦାଦା କିନ୍ତୁ ସବୁଦିନ ମତେ କୁହନ୍ତି ଯେ ସେତେବେଳେ ପୁରୀରେ ଦାଦା ଯୋଉ ଲନ୍ ପାଖରେ ଯୋଉ ବସନ୍ତି, ସେ ରାତି ବେଳା ସନ୍ଧ୍ୟା ପରେ ଦାଦାଙ୍କ ପାଖରେ ବସିଥାଏ, ଦାଦାଙ୍କର ଟିକେ ସେବା କରିବା ସୁଯୋଗ ପାଇଥାଏ। ତ ଯାଇ ହଉ, ସେଠି ଦାଦା ସବୁଦିନ ମତେ କୁହନ୍ତି, ତୁ ଅମୂଲ୍ୟ କାକାଙ୍କ ପୁଅକୁ ବାହା ହବୁ? ତ ମୁଁ ମାନେ ମୋ ପଛରେ ଟିକେ ଲାଗନ୍ତି। ମୁଁ ସେତେବେଳେ ଭାବୁଥିଲି ଯେ କିଏ ଗୋଟେ ଅମୂଲ୍ୟ କାକା କଣ କହୁଛନ୍ତି। ତ ଯାହା ହଉ, ମୁଁ ଏତେ ବି ମୁଁ କହିଲେ ସବୁବେଳେ କୁହେ ଆପଣ ଯାହା କହିବେ ସେଟା ହବ, ଆପଣ ଯୋଉଠି ବାହାଘର ବାହା ହବାକୁ କହିବେ ସେଇଠି ବାହା ହେବି, କିଏ ଅମୂଲ୍ୟ କାକା ମୁଁ ଜାଣିନି। ତ ଏମିତି ଯାହା ହଉ ବାହାଘର ତ ଠିକ ହେଇଗଲା। ଦାଦାଙ୍କ ତା ଆଶୀର୍ବାଦ, ବଡ଼ଦାଙ୍କ ଆଶୀର୍ବାଦରେ ବାହାଘର ଠିକ ହେଇଗଲା। ତାପରେ ବାହାଘର ହେବା ଆଗରୁ ହିଁ ସେ ବଡ଼ଦାଙ୍କର ମାନେ ବଡ଼ଦା ତ ସେଠି ଚାଲିଗଲେ ପୁରୀରେ।
ତାପରେ ଦେଓଘର ଆସିଲା ପରେ ଫାଇନାଲ ହେଲା, ଦାଦାଙ୍କ ଆଶୀର୍ବାଦ ବାହାଘର ହେଲା। ବାହାଘର ହେଲା ପରେ ମୁଁ ଯୋଉ ପରିବାରରେ ଆସିଲି, ମୁଁ କେବେ ଜାଣିନଥିଲି କି ମାନେ ଏଇ ପରିବାର ଯେ ଏତେ କ୍ଲୋଜ ଠାକୁରଙ୍କ ସାଙ୍ଗରେ। ଯେତେବେଳେ ମୋ ଜେଜେମା ଏକଦମ ଛୋଟ ଛୋଟ ଛୁଆ ଥିଲେ, ତିନିଟି ଛୁଆଙ୍କୁ ସାଙ୍ଗରେ ନେଇକିରି ୱିଡୋ ଅବସ୍ଥାରେ ଠାକୁରଙ୍କ ପାଖକୁ ଆସିଥିଲେ। ଯେତେବେଳେ ସେ ଦୀକ୍ଷା ନେଇଥିଲେ, ତାଙ୍କ ଆଗ ତ ସେ ମାନେ ବାଂଲାଦେଶରେ କୂଳଗୁରୁ ଥିଲେ, ତ କୂଳଗୁରୁଙ୍କୁ ଦୀକ୍ଷା ନ ନେଇକିରି ଜେଜେମା ଠାକୁରଙ୍କ ଦୀକ୍ଷା ନେଇଥିଲେ। ସେଥିପାଇଁ ତାଙ୍କୁ ତାଙ୍କର ରିଲେଟିଭ ମାନେ ତାଙ୍କୁ ଏକ ଘରିକିଆ କରିଦେଇଥିଲେ। କହିଥିଲେ ତୁ କୂଳଗୁରୁକୁ ଛାଡିକିରି ଅଲଗା ଗୋଟେ ଗୁରୁକୁ ଦୀକ୍ଷା ନେଇଛୁ, ତୋ ସାଙ୍ଗରେ କାହାର ସମ୍ପର୍କ ନାହିଁ। ତ ସେ ବହୁତ କଷ୍ଟରେ ଚଳୁଥିଲେ, ଭିକ୍ଷା କରି କରି ଭିକ ମାଗି ମାଗିକି ତାଙ୍କୁ ସଂସାର ତିନିଟି ସନ୍ତାନକୁ ନେଇକି ଚଳୁଥିଲେ ସେ। ତ ଦିନେ ସେ ସବୁବେଳେ ଦେଖନ୍ତି, ଯେତେବେଳେ ସେତେବେଳେ ତ ଠାକୁରଙ୍କ ଫଟୋ ବି ନଥିଲା ବା ଇଷ୍ଟବୃତ୍ତି କରିବାକୁ ହବ ସେମିତି କିଛି ମାନେ ଏସବୁ ନଥିଲା ସେତେବେଳେ। 1920 ମସିହାର ଘଟଣା କହୁଛି। ତ ସେ ସବୁ ଗୋଟେ ଛୋଟ ଲକେଟ ଗୋଟେ, ଯୋଉ ଦାଦା ତ୍ରୈଲୋକ୍ୟ ଦା ତାଙ୍କୁ ଦୀକ୍ଷା ଦେଇଥିଲେ, ତ୍ରୈଲୋକ୍ୟ ଦା ଗୋଟେ ଛୋଟ ଲକେଟ ଦେଇଥିଲେ, ସେଥିରେ ଖାଲି ଠାକୁରଙ୍କ ମୁହଁଟି ମାନେ ଏତେ ସ୍ପଷ୍ଟ ବି ଦେଖାଯାଉନଥିଲେ। ତ ସେ ସବୁଦିନ ଦେଖନ୍ତି ତାଙ୍କ ପଛରେ ଗୋଟେ ଲୋକ, ଗୋଟେ ଲମ୍ବା ଚଉଡା ଗୋଟେ ଲୋକ, ଗୋଟେ ଧଳା ଧୋତି ପିନ୍ଧିକିରି ଆଉ ଖାଲି ଦେହରେ ପଇତା, ହାତରେ ଗୋଟେ ମୁଦି ଆଉ ଗୋଡରେ କଠଉ ଏଇ ପିନ୍ଧିକି ତାଙ୍କ ପଛେ ପଛେ ବୁଲନ୍ତି। ସେ ସବୁଦିନ ଦେଖନ୍ତି, ମାନେ କାହା କିଏ ସେ ଜାଣିପାରନ୍ତିନି ଯେ କିଏ ଲୋକଟା ମୋ ପଛରେ ସବୁବେଳେ ଏମିତି ବୁଲେ। ତ ଯାହା ହଉ, ସେ ଯେତେବେଳେ ଠାକୁର ମାନେ ଦେଓଘର ମାନେ ପାବନାକୁ ଆସିଲେ, ପାବନାରେ ଆସି ଦେଖିକି ସେ ଭାବୁଥିଲେ ବହୁତ କଷ୍ଟ କରି ଲୋକଙ୍କ ଘରୁ ଭିକ୍ଷା କରିକି ପାବନା ଆସନ୍ତି ଭଗବାନ ଦେଖିବେ, କଣ ନା ଭଗବାନଙ୍କୁ ଦେଖିବେ। ସେ ଭାବୁଥିଲେ ଭଗବାନ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଇତ୍ୟାଦି ଧରି ଗୋଟେ ଭଗବାନ ହେବେ। ଯେତେବେଳେ ଆସି ପ୍ରଣାମ କରୁଛନ୍ତି, ସେ କହୁଛନ୍ତି ଆରେ ଇଏ ତ ସବୁବେଳେ ମୋ ପଛରେ ପଛରେ ବୁଲୁଥିଲେ, ଇଏ ପୁଣି କି ଠାକୁର? ତା ଠାକୁର କହୁଛନ୍ତି କିରେ ତୁ କଣ ଶଙ୍ଖ ଚକ୍ର ଗଦା ପଦ୍ମ ଲୋକକୁ ଖୋଜୁଛୁ କି? ସେଠୁ ସିଏ ତୁ ଯାହାକୁ ଦେଖି, ସେ କହିଲେ ଠାକୁର ମୁଁ ତ ଆପଣଙ୍କୁ ସବୁବେଳେ ମୋ ପଛରେ ପଛରେ ଦେଖୁଥିଲି। ଠାକୁର କହିଲେ ତୁ ଯାହାକୁ ଦେଖିଛୁ ମୁଁ ସେଇ ଲୋକ। ତ ଯାହା କିଛି ଦିନ ରହିଲା ପରେ ଠାକୁର କହିଲେ ତୁ ଆଉ ଯାନି, ତୁ ଏଇଠି ରହିଯା। ପ୍ରଥମତଃ ସେ ତାଙ୍କ ଛୁଆ ମାନଙ୍କୁ ନେଇକି ଆସିନଥିଲେ, ତାପରେ ଯାଉ ଛୁଆ ମାନଙ୍କୁ ନେଇକି ସେଠି ଠାକୁରଙ୍କ ପାଖରେ ରହିଲେ। ସେ ଠାକୁରଙ୍କ ପାଖରେ ରହିଲା ପରେ ସେ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ମାନେ ବିଭିନ୍ନ ରୂପରେ ଦର୍ଶନ କରିଛନ୍ତି। ଜଗନ୍ନାଥ ରୂପରେ, ନାରାୟଣ ରୂପରେ, ଶିବ ରୂପରେ, କୃଷ୍ଣ ରୂପରେ, ଏକଦମ ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କୁ ସେ ଦର୍ଶନ କରିଛନ୍ତି। ତ ଏତେ ଘଟଣା ମୁଁ କହୁଛି, ଟିକେ ଟିକେ ଘଟଣା କହୁଛି। ଥରେ ସେ ସ୍ୱପ୍ନ ଦେଖୁଛନ୍ତି ଯେ ଜଗନ୍ନାଥଙ୍କୁ 60 ପୁଟି ରାନ୍ଧିକିରି ଭୋଗ ଦଉଛନ୍ତି। ସେ ଠାକୁରଙ୍କୁ ଆସି କହିଲେ ବାବା ଏମିତି ମୁଁ ସ୍ୱପ୍ନ ଦେଖିଛି ଆଉ ଜଗନ୍ନାଥଙ୍କୁ ଭୋଗ ଦଉଛି। ଠାକୁର କହିଲେ ଗୋସାଇଁଟା ଅଛନ୍ତି ତ ଗୋସାଇଁଟାକୁ ଭୋଗ ଦେ। ଗୋସାଇଁଟା ହଉଛନ୍ତି ଅଦ୍ୱୈତ ମହାପ୍ରଭୁଙ୍କ ବଂଶଧର। ତ ଗୋସାଇଁଟା କହିଲେ ନାଇଁ ନା ସେଟା କଣ ହୁଏ। ସେଠୁ ମା କହିଲେ ଯେ ଠାକୁର ଆଉ ମୁଁ ଦି ଜଣଙ୍କୁ ଭୋଗ ଦିଆହବ। ତାପରେ ଗୋସାଇଁଟାକୁ ଭଉଣୀ ଯାଇକି ଆମ ଘରେ ପାବନାରେ ଯୋଉଠି ରହୁଥିଲେ ଜେଜେମା, ସେଠି ଯାଇକି ରୋଷେଇ କଲେ। ଠାକୁରଙ୍କୁ ଆଉ ଠାକୁର ଆଉ ଗୋସାଇଁଟା ଏକା ସାଙ୍ଗରେ ଭୋଗ ଗ୍ରହଣ କଲେ। କିଛି ସମୟ ପରେ ସମସ୍ତେ ପ୍ରସାଦ ଖାଇଲେ। ପ୍ରସାଦ ଖାଇଲା କିଛି ସମୟ ପରେ ହଠାତ କରି ଗୋଟେ ଭୀଷଣ ଗୋଟେ ଆୱାଜ ହେଲା, ଗୋଟେ ବ୍ରାଷ୍ଟ, ମାନେ ଯେମିତି ଗୋଟେ ବ୍ରଷ୍ଟ ହେଇଗଲେ ଗୋଟେ ସେମିତି ଗୋଟେ ବିଶାଳ ଆୱାଜ ହେଲା। ସାଙ୍ଗେ ସାଙ୍ଗେ ସମସ୍ତେ ଦୌଡ଼ିଲେ କଣ ହେଲା ବୋଲିକିରି। ସେଠି ଯୋଉ ପ୍ରେସ୍ ଥିଲା, ସେ ପ୍ରେସ ରେ ଗୋଟେ ମେସିନ ସେଟା ବ୍ରାଷ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ସେମାନେ ଠାକୁର କହିଲେ ଜେଜେମାଙ୍କୁ, ସେଠି ମୋ ଶ୍ୱଶୁର ବାପା ମଧ୍ୟ କାମ କରୁଥିଲେ। ଠାକୁର କହିଲେ ଯେ ଯା ତୋ ପୁଅ ତ ସେଠି ଅଛି, ଦେଖେ ତୋ ପୁଅ କଣ ହେଲା ତୋ ପୁଅର। ସେମାନେ ଜେଜେମା ତ ଯାଉଛନ୍ତି, ସମସ୍ତେ ତାଙ୍କୁ ଅଟକେଇ ଦେଲେ, କହିଲେ ନାଇଁ ନାଇଁ ଆପଣ ଯାଆନ୍ତୁ ପରେ ଆସିବେ। ଠାକୁର ପୁଣି କହିଲେ କିରେ ଶାନ୍ତି ମା, ତାଙ୍କୁ ଠାକୁର ତାଙ୍କୁ ଶାନ୍ତି ମା କହିକି ଡାକୁଥିଲେ। ଶାନ୍ତି ହଉଛି ମୋ ପିଉସୀଙ୍କ ନାଁ, ସେଇ ପିଉସୀଙ୍କ ନାଁ ହିସାବରେ ଠାକୁର ତାଙ୍କୁ ଶାନ୍ତି ମା ବୋଲିକି ଡାକୁଥିଲେ। ଠାକୁର କହିଲେ କିରେ ଶାନ୍ତି ମା ତୁ ଗଲୁନି କଣ ପାଇଁ? ନା ବାବା ମତେ ସେମାନେ ଯିବାକୁ ଦେଲେନି। ତାପରେ କିଛି ସମୟ ପରେ ମାନେ ଶ୍ୱଶୁର ବାପା ପୁରା ସେ ମେସିନ ସାଙ୍ଗରେ ପୁରା ବୁଲି ଯାଇକିରି ପୁରା ଗୋଟେ ମାଂସ ପିଣ୍ଡୁଳା ପରିକି ହେଇଯାଇଥିଲେ। 1.5 ମାସ ଟ୍ରିଟମେଣ୍ଟ କଲା ପରେ ସେ ପୁରା ସୁସ୍ଥ ହେଲେ। ସେ ଠାକୁର ତାଙ୍କୁ କହୁଛନ୍ତି, ଜେଜେମାଙ୍କୁ ଡାକିକି କହୁଛନ୍ତି, ଶାନ୍ତି ମା ଭାଗ୍ୟିস তুই ଜଗନ୍ନାଥ ଦେবের ଭୋଗ দিয়েছিলি তাই তোর ছেলে বেঁচে গেল। ମାନେ ଠାକୁର ଯେ ଜଗନ୍ନାଥ ସେଟା କିନ୍ତୁ ବୁଝେଇଦେଲେ ଦେଖନ୍ତୁ ଯେ ଭାଗି ଭଲେ ତୁ ଠାକୁର ଜଗନ୍ନାଥଙ୍କୁ ଭୋଗ ଦେଇଥିଲୁ, ସେଥିପାଇଁ ତୋ ପୁଅ ବଞ୍ଚିଗଲା। ତ ଏମିତି ଆହୁରି ମାନେ ଯେମିତି କୃଷ୍ଣ ରୂପରେ ଶିବ ରୂପରେ ଦର୍ଶନ କରିଛନ୍ତି। ଥରେ ଠାକୁର ସମସ୍ତଙ୍କୁ ପଚାରୁଛନ୍ତି, ସମସ୍ତେ ମା ମାନେ ସମସ୍ତେ ବସିଛନ୍ତି, ଠାକୁର କହୁଛନ୍ତି କାହାକୁ କୋଉ ଦେବଦେବୀ ଭଲ ଲାଗେ? କିଏ କହୁଛନ୍ତି ମା କାଳୀ, କିଏ କହୁଛନ୍ତି ମା ତାରା, କିଏ କହୁଛନ୍ତି ମାନେ ବିଭିନ୍ନ ମା ମାନେ ବିଭିନ୍ନ ଇଏ କହୁଛନ୍ତି। ଠାକୁର କହୁଛନ୍ତି ଜେଜେମାଙ୍କୁ ଯେ ତୋତେ କାହାକୁ ଭଲ ଲାଗେ? ଜେଜେମା କହୁଛନ୍ତି, ଠାକୁର ବାବା ମତେ ଶିବ ଠାକୁରଙ୍କର ଯୋଉ ରୁଦ୍ର ମୂର୍ତ୍ତି ସେଇଟା ଦେଖିଲେ ମୁଁ ବହୁତ ଡର, ମାନେ ବହୁତ ଡର ଲାଗେ ମତେ। ଠାକୁର ଅଧା ଶୁଆ ଅବସ୍ଥାରେ ଥିଲେ, ଠାକୁର ସାଙ୍ଗେ ସାଙ୍ଗେ ସିଧା ହେଇକି ବସି ପଡିଲେ। ବସି ପଡିକିରି ଠାକୁର ଏତେ ଗମ୍ଭୀର ହେଇଗଲେ, ଆଉ ଜେଜେମା ଦେଖୁଛନ୍ତି ଠାକୁରଙ୍କ ମୁହଁରେ ସେଇ ଶିବ ଠାକୁରଙ୍କର ସେଇ ତାଣ୍ଡବ ମୂର୍ତ୍ତିଟା। ସେ ପୁରା ଡରିକିରି ଠାକୁରଙ୍କ ପାଖରୁ ପଳେଇ ଆସିଲେ। ଆସିକିରି ଆଉ ଠାକୁରଙ୍କ ପାଖକୁ ଯାଆନ୍ତିନି ସବୁଦିନ। ଆଉ ତାଙ୍କୁ ବହୁତ ଜର ବି ହେଇଗଲା, ଦେହ ଖରାପ ହେଇଗଲା, ସେ ଆଉ ଠାକୁରଙ୍କ ପାଖକୁ ଜମା ଯାଆନ୍ତିନି। ତାଙ୍କୁ ସବୁବେଳେ ଠାକୁରଙ୍କ ପାଖରୁ ଲୋକ ଆସି ଖବର ଦିଅନ୍ତି ଯେ ଶାନ୍ତି ମା ତମେ ଯାଉନ, ଠାକୁରଙ୍କ କାମରେ ବହୁତ ଅସୁବିଧା ହଉଛି, ତମେ କଣ ପାଇଁ ଯାଉନ? ସେ ଜମା ଯାଆନ୍ତିନି। ଦିନେ ଅନନ୍ତ ମହାରାଜ ଆସି କହିଲେ, ଶାନ୍ତି ମା ତୁ ଯାଉନୁ, ଠାକୁରଙ୍କ କାମରେ ବହୁତ ଅସୁବିଧା ହଉଛି, ତୁ କଣ ପାଇଁ ଯାଉନୁ? ଜେଜେମା କହିଲେ ଯେ ମହାରାଜ ମୁଁ ତ ଠାକୁରଙ୍କ ପାଖକୁ ଜମା ଯାଇପାରୁନି, ଠାକୁରଙ୍କ ପାଖକୁ ଗଲେ ମୁଁ କେବଳ ଠାକୁରଙ୍କ ସେଇ ରୁଦ୍ର ମୂର୍ତ୍ତିଟା ହିଁ ଦେଖୁଛି। ଆଉ ସେଇ ଠାକୁରଙ୍କ ରୁଦ୍ର ମୂର୍ତ୍ତି କେବଳ ଜେଜେମା ଦେଖିଥିଲେ ଆଉ ଅନନ୍ତ ମହାରାଜ ଦେଖିଥିଲେ। ସାଙ୍ଗେ ସାଙ୍ଗେ ଅନନ୍ତ ମହାରାଜ କହିଲେ, ତୁ କଣ ଦେଖିଛୁ? ସେ ଶିବଙ୍କ ରୁଦ୍ର ମୂର୍ତ୍ତି ଦେଖିଛୁ ଠାକୁରଙ୍କ ମୁହଁରେ? ଜେଜେମା କହିଲେ ହଁ। ଆଉ ସେଥିପାଇଁ ମୁଁ ଠାକୁରଙ୍କ ପାଖକୁ ଜମା ଯାଇପାରୁନି, ଡରିକି ଯାଇପାରୁନି। ମହାରାଜ କହିଲେ ତୁ ଠାକୁରଙ୍କ ପାଖକୁ ଯା, ଯାଇକି ଠାକୁରଙ୍କ ପାଖରେ ଭୁଲ ଚା, ଭୁଲ ମାଗ, ଆଉ କ୍ଷମା ଚାହିଁକିରି ଠାକୁରଙ୍କ ପାଖରେ କହ, ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଠାକୁର ତମେ ପୁଣି ତମର ଆଗ ରୂପରେ ପଳେଇ ମାନେ ଫେରି ଆସ, ମତେ ଏଇ ରୂପଟା ଦର୍ଶନ ଦିଅନି। ଜେଜେମା ପୁଣି ଗୋଟେ ଦିନ ଗଲେନି, ତା ପରଦିନ ପୁଣି ଆସ୍ତେ ଆସ୍ତେ ଯାଇକି ଠାକୁରଙ୍କ ପାଖରେ ବସିକିରି କାନ୍ଦୁଛନ୍ତି ଆଉ ଠାକୁରଙ୍କ ପାଖରେ କ୍ଷମା ମାଗିକି କହୁଛନ୍ତି, ବାବା ମୁଁ ଆପଣଙ୍କର ସେ ଆଗ ରୂପ ହିଁ ଦେଖିବାକୁ ଚାହୁଁଛି, ଏଇ ରୂପ ମତେ ଦେଖାଅନି। ତାପରେ ଆସ୍ତେ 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 ଠାକୁରଙ୍କର ପୁଣି ସେ ମାନେ ଠାକୁରଙ୍କ ରୂପରେ ସେ ଆସ୍ତେ ଆସ୍ତେ ତାଙ୍କୁ ଦର୍ଶନ କଲେ। ତ ଦେଖନ୍ତୁ ଠାକୁର ଯେ ସବୁ ଦେବତାର ସମାହାର, ସେଟା ଠାକୁର ପ୍ରତ୍ୟେକଟା କ୍ଷେତ୍ରରେ ବହୁ ଜଣଙ୍କୁ ହିଁ ବୁଝେଇଛନ୍ତି। ଖାଲି ମୋ ଜେଜେମା ଯେହେତୁ ମୋ ପରିବାର ଲୋକ ସେଥିପାଇଁ ମୁଁ ଗଳ୍ପ କଲି ଆପଣଙ୍କ ପାଖରେ। ତ ସେ ମାନେ ଦର୍ଶନ କରିଛନ୍ତି ଏଇ ଭାବରେ। ଥରେ ଠାକୁର ତାଙ୍କୁ ଜ୍ୟେଷ୍ଠ ମାସରେ ତାଙ୍କୁ କହିଲେ ମତେ ସିନି ଭୋଗ ଦେବୁ? ଜେଜେମା କହିଲେ ସିନି ଭୋଗ, ସେତେବେଳେ ତ ଏତେ ପଇସା ପତ୍ର ନଥିଲା, ସିନି ଭୋଗ ଦେବା ପାଇଁ ସେତେବେଳେ ଦରକାର ଥିଲା 5 ଟଙ୍କା। ତ ସେ କହିଲେ ପଇସା ପତ୍ର ନାହିଁ, ମୁଁ କୋଉଠି ଆପଣଙ୍କୁ ସିନି ଭୋଗ ଖୁଏଇବି, ମୁଁ ଆପଣଙ୍କୁ ସିନି ଭୋଗ ଦେଇପାରିବିନି। ତା ପଳେଇଛନ୍ତି। ଏମିତି ଦିନ ସାରା ଗଲା ପରେ ଜେଜେମା ଘରକୁ ପଳେଇଛନ୍ତି। ଯେତେବେଳେ ମାନେ 4ଟା ବେଳେ ଯେତେବେଳେ ଆସୁଛନ୍ତି ଠାକୁରଙ୍କ ପାଖରେ କାମ ପାଇଁ, ମାତା ମନମୋହିନୀ ଦେବୀ କହୁଛନ୍ତି, ଶାନ୍ତି ମା ତୋତେ ଠାକୁର କଣ ଖାଇବାକୁ ମାଗିଥିଲେ, ତୁ ଖାଇବାକୁ ଦେଇନୁ, ଦେଖ ଠାକୁର ଏଇ ଦିନ ସାରା ଖାଇନାହାନ୍ତି। ସେତେବେଳେ ସେ ଭାବିଲେ କଣ ହେଲା, ଠାକୁର ଖାଇନାହାନ୍ତି। ସେଠୁ ସେ କଣ କରିବେ, 3 ଟଙ୍କା ଜଣେ ବଡ ଲୋକ ଥିଲେ ତାଙ୍କ ଘରେ ପାଇଖାନାରେ ପାଣି ଦେବେ ବୋଲିକି 3 ଟଙ୍କା ଧାର କରିକି ଆଣିଲେ। 3 ଟଙ୍କା ଯେତେବେଳେ ଦଉଛନ୍ତି, ଜଣେ ଯୋଉ ଦାଦା ଯିବେ ବଜାରକୁ, ସେ କହିଲେ 3 ଟଙ୍କାରେ ତ ହବନି, ଆହୁରି 2 ଟଙ୍କା ଦରକାର। ତ ଜଣେ ଗୁରୁ ଭାଇ ସେଠି ବୁଲୁଥିଲେ, ସେ ଶୁଣିଛନ୍ତି ଠାକୁରଙ୍କର ଏମିତି ଖାଇନାହାନ୍ତି ଦିନ ସାରା, ସେ ସାଙ୍ଗେ ସାଙ୍ଗେ 2 ଟଙ୍କା କାଢିକି ଦେଲେ। 5 ଟଙ୍କାର ସିନି ମାନେ ସବୁ ଜିନିଷ ପତ୍ର ଅଣା ହେଲା, ସିନି ଭୋଗ ହେଲା। ସିନି କହିଲେ ସମସ୍ତେ ବୁଝିପାରୁଥିବେ ବୋଧେ, ଯୋଉଟା ଆମେ ନାରାୟଣ ପାଖରେ ପୂଜା ଦଉ, ଅଟା, କଦଳୀ, ଆମ୍ବ ଇତ୍ୟାଦି ସବୁ ଫଳ ମିଶେଇକିରି ମାନେ ନାରାୟଣଙ୍କ ସତ୍ୟନାରାୟଣ ପାଖରେ ଯୋଉଟା ପୂଜା ହୁଏ, ସେ ସିନି ଭୋଗ ଠାକୁରଙ୍କ ପାଇଁ ତିଆରି ହେଲା। ମାତା ମନମୋହିନୀ ଦେବୀ ଭୋଗ ତିଆରି କରିକିରି ମହାରାଜକୁ ନିବେଦନ କରୁଛନ୍ତି। ଠାକୁର କହୁଛନ୍ତି ମା ମତେ ଦେ, ମତେ ଦେ। ମା କହୁଛନ୍ତି ଆରେ ରହ ଟିକେ, ମୁଁ ମହାରାଜଙ୍କୁ ନିବେଦନ କରିଦିଏ। ପୁଣି ଠାକୁର କହୁଛନ୍ତି ମା ମତେ ଦେ ଦେ। ମା କହିଲେ ଆରେ ରହ, ମୁଁ ନିବେଦନ କରିଦିଏ ଟିକେ। ମା ଟିକେ ବିରକ୍ତ ହଉଛନ୍ତି। ସେଠୁ ଠାକୁର କହୁଛନ୍ତି ମା ତୁ କାହାକୁ ନିବେଦନ କରୁଛୁ? ସେତେବେଳେ ମା ଭାବିଲେ ସତ କଥା ତ, ମୁଁ କାହାକୁ ନିବେଦନ କରୁଛି। ମା ସାଙ୍ଗେ ସାଙ୍ଗେ ଠାକୁରଙ୍କ ହାତରେ ସିନି ଢାଳିଲେ। ଯେମିତି ଆମେ କଳ ତଳେ ହାତ ରଖି ପାଣି ପିଉ, ସେମିତି ଠାକୁର ମା ଠାକୁରଙ୍କୁ ସିନି ଢାଳୁଛନ୍ତି। ଠାକୁର ଦି ହାତରେ ମାନେ ଅଞ୍ଜଳା ଭରିକି ଦି ହାତରେ ସିନି ପିଉଛନ୍ତି। ତାପରେ ସେଇ ସମୟରେ ଜଣେ ଗୁରୁ ଭାଇଙ୍କ ଘରେ କୀର୍ତ୍ତନ ହଉଥିଲା, ସତ୍ସଙ୍ଗ ହଉଥିଲା। ସେମାନେ କୀର୍ତ୍ତନ କରି କରିକି ପାବନା ଆଶ୍ରମକୁ ଆସିଛନ୍ତି। ସେତେବେଳେ କୀର୍ତ୍ତନ ହଉଛି ବାହାରେ, ତୁମୁଳ କୀର୍ତ୍ତନ, ଏବଂ ଠାକୁର ସିନି ଭୋଗ ଗ୍ରହଣ କରୁଛନ୍ତି। ଆଉ ସମସ୍ତେ ତାପରେ ସିନି ପ୍ରସାଦ ପାଇଲେ। ସେଇ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଯୋଉ ପ୍ରତି ବର୍ଷ ଜେଜେମା ଠାକୁରଙ୍କୁ ଏଇଟା ନିବେଦନ କରୁଥିଲେ। ଠାକୁର ସେଠୁ ଦିନେ କହିଲେ, ଶାନ୍ତିମା ମତେ ଖାଲି ସିନି ଭୋଗ ଦବୁ, ମତେ ଅନ୍ନ ଭୋଗ ଦବୁନି? ତାପରେ ପୁଣି ସେ ଅନ୍ନ ଭୋଗ ଠାକୁରଙ୍କୁ ଦିଆହେଲା। ସେ ପାର୍ଟିକୁଲାର ଗୋଟେ ଡେଟ ରେ ଅନ୍ନ ଭୋଗ ଦିଆ ହୁଏ ଠାକୁରଙ୍କୁ। ଆମ ଘରକୁ ସେ ପାବନା ଘରକୁ କେହି ନା କେହି, ବଡ ମା କେତେବେଳେ ବଡ ମା, କେତେବେଳେ ଗୋସାଇଁ ତାଙ୍କ ଭଉଣୀ, ଏମିତି କେହି ନା କେହି ଯାଆନ୍ତି, ରୋଷେଇ ହୁଏ, ଠାକୁରଙ୍କୁ ସେତେବେଳେ ଭୋଗ ନିବେଦନ କରା ହୁଏ। ତ ଏଇଭଳି ଭାବରେ ସେ ଭୋଗଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ନିବେଦନ କରି ଆସୁଛୁ।
ଯେତେବେଳେ ଜେଜେମା ଏକ୍ସପାୟାର କରିଗଲେ, ମୋ ଶାଶୁ ମା ଯାଇକି ଠାକୁରଙ୍କୁ କହିଲେ, ବାବା ମା ତ ଏମିତି ଦଉଥିଲେ, ପୁଣି ତ ଜ୍ୟେଷ୍ଠ ମାସ ଆସିଗଲାଣି, କଣ କରିବି? ସେଠୁ ଜେଜେମା ଠାକୁର କହିଲେ ଯେ ବଡ ମାଙ୍କୁ କହିଲେ, ବଡ ବୋଉ ও সব জোগাড় করে দেবে, তুমি রান্না করে দেবে, আমি ଖାବো। ତାପରଠୁ ସେଇ ଭୋଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲି ଆସିଛି। ଆମେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇ ଭୋଗ ଠାକୁରଙ୍କୁ ନିବେଦନ କରୁଛୁ। ସେ ପାର୍ଟିକୁଲାର ଗୋଟେ ଡେଟ ରେ ସେଇ ଭୋଗଟା ଆମେ ନିବେଦନ କରିଥାଉ। ପୂଜନୀୟ ବାବାଜା ଦିନେ କହିଲେ ମୋ ପୁଅକୁ ଡାକିକିରି ଯେ ସମସ୍ତେ ଭୋଗ ଠାକୁରଙ୍କୁ ଦିଅନ୍ତି, କିନ୍ତୁ ଏମିତି ପାର୍ଟିକୁଲାର ଡେଟ ରେ କେହି ଭୋଗ ନିବେଦନ କରନ୍ତିନି। ତେଣୁ ଏଇ ଭୋଗଟା ତୁ ଯେତେ ଦିନ ମାନେ ତୋ ବାପା ମା ଏବେ ତ ଏତେ ଦିନ ତୋର ଠାକୁମା କରୁଥିଲେ, ମାନେ ମୋ ଶାଶୁ ମାଙ୍କୁ ଜେଜେମା କରୁଥିଲେ, ମୋ ପୁଅକୁ କହିଲେ ବାବାଇଦା, ଆଉ ବର୍ତ୍ତମାନ ତ ବାପା ମା କରୁଛନ୍ତି। ଏବେ ତାପରେ ବାବା ମାଙ୍କ ପରେ ତୁ ଯୋଉଠି ବି ଥାଉ ନା କାହିଁକି ଏଇ ଭୋଗ ସମୟରେ ଆସି ଠାକୁରଙ୍କୁ ଏଇ ଭୋଗଟା ନିବେଦନ କରିବୁ ଏବଂ ପ୍ରତି ତୋ ପରବର୍ତ୍ତୀ ପ୍ରଜନ୍ମକୁ ମଧ୍ୟ ଯେମିତି ଭୋଗଟା ନିବେଦନ କରାହୁଏ ସେଇଭଳି ଭାବରେ ଶିକ୍ଷା ଦେବୁ। ଏବଂ ଏଇ ଭୋଗଟା ଯେମିତି ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ଏଇ ଭୋଗଟା ଯେମିତି ଠାକୁର ନା।
ହଁ ମା, ଟିକେ ଶୁଭୁ ନଥିଲା, ଏବେ ଶୁଭିଲା, କୁହନ୍ତୁ।
ଆଚ୍ଛା।
ମା ଏବେ ଶୁଭିଲା, କୁହନ୍ତୁ ଆଜ୍ଞା।
ଆଚ୍ଛା, ତ ସେଇ ଭୋଗଟି ମାନେ ବର୍ତ୍ତମାନ ସୁଦ୍ଧା ଆମେ ଦଉଛୁ। ଏବଂ ପୂଜନୀୟ ବାବାଜୀ ଆମ ପୁଅ କହିଲେ ଯେ ଏଇ ଭୋଗ ଯେମିତି ମାନେ ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ନିବେଦନ ଠାକୁରଙ୍କ ପାଖରେ ନିବେଦନ କରାହୁଏ, ସେଇଟା ତୋ ଦାୟିତ୍ୱ। ଏବେ ମୋ ପୁଅ ସାନ ଅଛି, ତ ଯାହା ହଉ ତାକୁ ସେଟା ଆଶୀର୍ବାଦ କରିଛନ୍ତି। ତେଣୁ ଠାକୁରଙ୍କର ଯୋଉ ଦୟା ଯେ ଏଇ ପାର୍ଟିକୁଲାର ଗୋଟେ ଡେଟ ରେ ଭୋଗ ସମସ୍ତେ କେହି ନିବେଦନ କରନ୍ତିନି, ସମସ୍ତେ ଠାକୁରଙ୍କୁ ଭୋଗ ଦିଅନ୍ତି, କିନ୍ତୁ ଏଇ ଯୋଉ ପାର୍ଟିକୁଲାର ଡେଟ ରେ ଠାକୁର ଖାଇବାକୁ ଚାହିଁଥିଲେ ସେଇ ଡେଟ, ସେଇ ପାର୍ଟିକୁଲାର ଡେଟ ରେ ଆମେ ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିବେଦନ କରୁଛୁ। ତ ଏଇ ଭୋଗ ଉପରେ ଗୋଟେ ଘଟଣା କହୁଛି। ତ ଥରେ ଠାକୁର ଆସିଥିଲେ କଲିକତା, ଆଉ ବଡ ମା ଥିଲେ ପାବନାରେ। ବଡ ମା ସବୁଦିନ ଠାକୁରଙ୍କ ପାଇଁ ଭୋଗ ନିବେଦନ କରନ୍ତି ଆଉ ସେ ପ୍ରସାଦ ସମସ୍ତଙ୍କୁ ଦିଅନ୍ତି ଏବଂ ଠାକୁରଙ୍କ ଘରଟି ବହୁତ ସୁନ୍ଦର କରି ସଜେଇକି ରଖିଥାନ୍ତି। ଆଉ ଠାକୁରଙ୍କ ଯୋଉ କଠଉ ଯୋଡା, ସେ କଠଉ ଯୋଡା ମଧ୍ୟ ବହୁତ ସୁନ୍ଦର କରି ସଜାନ୍ତି। ଦିନେ ଜେଜେମା ଦେଖିଲେ ଯେ ଠାକୁରଙ୍କ କଠଉ ଯୋଡାକୁ ଫୁଲ ଦେଇକି ସଜେଇଲେ କେତେ ସୁନ୍ଦର ଲାଗୁଛି। ସେ ଭାବିଲେ ଯାହାର କଠଉ ଦୁଇଟା ଏତେ ସୁନ୍ଦର ଲାଗେ, ତାଙ୍କୁ ସଜେଇଲେ କେତେ ସୁନ୍ଦର ଲାଗିବେ। ତ ଯେତେବେଳେ ଠାକୁର କଲିକତାରୁ ଫେରିଗଲେ ପାବନା, ଦିନେ ବଉଳ ଫୁଲର ମାଳ ଗୁନ୍ଥିକିରି ଠାକୁର ପାଖକୁ ଆସିଛନ୍ତି। ଠାକୁର କହିଲେ, କଣ କରିବୁ ରେ? ନା ବାବା, ମୁଁ ଆପଣଙ୍କୁ ସଜେଇବି ଫୁଲ ଦେଇକିରି। ଠାକୁର କହିଲେ, ମୋ ପାଇଁ ମାଳ ଆଣିଛୁ ଆଉ ହଜୁର ମହାରାଜ ପାଇଁ ଆଣିଛୁ? ଜେଜେମା କହିଲେ, ନା ଠାକୁର, ତାଙ୍କ ପାଇଁ ତ ଆଣିନି, ତ ଏଠି ବହୁତ ଗୁଡେ ମାଳ ଅଛି, ଏଥିରୁ ଗୋଟେ ମାଳ ଠାକୁରଙ୍କୁ ମହାରାଜକୁ ପିନ୍ଧେଇ ଦିଏ। ଠାକୁର କହିଲେ, ନା, ଯୋଉଟା ମୋ ପାଇଁ ଉଦ୍ଦିଷ୍ଟ ସେଇଟା ମୋ ପାଇଁ ହିଁ ଥାଏ, ସେଇଟା ଅନ୍ୟ କାହାକୁ ଦିଆଯିବନି। ତାପରେ ଜେଜେମା ଆଉ ଗୋଟେ ମାଳ ଗାନ୍ଥିକି ଆଣିଲେ ଠାକୁର ମହାରାଜଙ୍କ ପାଇଁ, ମହାରାଜଙ୍କୁ ଦେଲେ ଏବଂ ଠାକୁରଙ୍କୁ ମାଳ ପିନ୍ଧଉଛନ୍ତି। ଠାକୁର ଏତେ ଖୁସି ହଉଛନ୍ତି, ଠାକୁରଙ୍କ ଗୋଟେ ହାତରେ ମାଳ ପିନ୍ଧିଲା ବେଳକୁ ଠାକୁର ଆଉ ଗୋଟେ ହାତରେ ନିଜେ ପିନ୍ଧି ପକଉଛନ୍ତି। ଏମିତି ବହୁତ ଖୁସି ହେଇକି ଠାକୁରଙ୍କୁ ମାଳ ଦେଇକି ସଜେଇଲା ପରେ ଜେଜେମା ଉପଲବ୍ଧି କରୁଛନ୍ତି, ଫିଲ୍ କରୁଛନ୍ତି ଯେ ଠାକୁରଙ୍କ ଭିତରେ ମାନେ ସାନ ବେଳ ସେ ଶ୍ରୀକୃଷ୍ଣଙ୍କୁ ସେ ଦେଖୁଛନ୍ତି ଯେ ସାନ ସେ ଛୁଆଙ୍କ ମାନେ ବାଳ ଗୋପାଳ ଯୋଉଟା କୁହନ୍ତୁ ଆମେ କହୁଛୁ ଆମେ ଛୋଟ ବେଳ ସେ ଶ୍ରୀକୃଷ୍ଣ, ତାଙ୍କ ମଧ୍ୟରେ ସେ ଶ୍ରୀକୃଷ୍ଣଙ୍କୁ ସେ ଉପଲବ୍ଧି କରୁଛନ୍ତି। ତାପରେ କିଛି ସମୟ ପରେ ଠାକୁର କହିଲେ, ଏବେ ତ ତୋର ସକ୍ ମିଟିଲା, ତୁ ଏ ମାଳ ଗୁଡିକ ଆସ୍ତେ ଆସ୍ତେ ଖୋଲିଦେ। ତାପରେ ସେ ଆସ୍ତେ ଆସ୍ତେ ମାଳ ଗୁଡିକ ଖୋଲିଦେଲେ। ଠାକୁର ଯୋଉ କହିଲେ ଯୋଉଟା ମୋ ପାଇଁ ଉଦ୍ଦିଷ୍ଟ ସେଟା ମୋ ପାଇଁ ହିଁ ସେଟା ଥାଏ, ସେଟା ଅନ୍ୟ କାହାକୁ ଦିଆଯାଏନି। ସେଇ ପରିପ୍ରେକ୍ଷୀରେ ଗୋଟେ ଘଟଣା, ଆମେ ଯୋଉ ଠାକୁରଙ୍କୁ ଭୋଗ ନିବେଦନ କରୁ ପ୍ରତି ବର୍ଷ ଜ୍ୟେଷ୍ଠ ମାସରେ, ଆମେ ପ୍ରତି ଶୁକ୍ରବାର ଠାକୁରଙ୍କ ପାଇଁ ଭୋଗ ଉଦ୍ଦେଶ୍ୟରେ କିଛି ଅର୍ଘ ଉଠେଇକି ରଖିଥାଉ ଏବଂ ପ୍ରତି ମାସରେ କିଛି ଅର୍ଘ ଆମେ ରଖିଥାଉ। ତ ସେଇ ଟଙ୍କାରେ କିଛି ଜିନିଷ ଆମେ କଲିକତାରୁ କିଣିକି ନେଇଯାଉ ଏବଂ କିଛି ଜିନିଷ ଦେଓଘରରୁ କିଣିଥାଉ। ତ ଗୋଟେ ବର୍ଷ ମୋ ଶାଶୁ ମାଙ୍କ ଗୋଡ ଭାଙ୍ଗି ଯାଇଥିଲା, ଆଉ ସିଏ ସେ ବର୍ଷ ସେତେବେଳେ ମୁଁ ଯାଇନି, ସେ ବର୍ଷ ଶ୍ୱଶୁର ବାବାଙ୍କ ଦେହ ଭଲ ନଥିଲା ବୋଲି ମୁଁ ଯାଇନି ବା ମୋ ହଜବେଣ୍ଡ ବି ଯାଇନାହାନ୍ତି, ମୋ ନଣନ୍ଦ ନଣନ୍ଦେଇ ଇତ୍ୟାଦି ମାଉସୀ ବହୁତ ଯାଇଛନ୍ତି ସେମାନେ। ତ ମା କହୁଛନ୍ତି ଯେ ଠାକୁର ଭୋଗର ବ୍ୟାଗ ଟା ଓହ୍ଲା ହେଇନି, ଯେତେବେଳେ ଆମେ ଯଶୀରେ ଓହ୍ଲେଇବେ, ମା ବାରମ୍ବାର କହୁଛନ୍ତି ଦେଖ ଠାକୁର ଭୋଗର ବ୍ୟାଗ ଟା କିନ୍ତୁ ମାନେ ଉପରେ ସବୁ ବାଙ୍କିରେ ଅଛି, ସେଟା କିନ୍ତୁ ଓହ୍ଲା ହେଇନି। ସମସ୍ତେ କହୁଛନ୍ତି ଆରେ ଓହ୍ଲେଇବ ଓହ୍ଲେଇବ, ତମେ କାହିଁ ବ୍ୟସ୍ତ ହଉଛ, ତମେ ଆଗେ ନିଜେ ଓହ୍ଲାଅ, ଆମେ ଠିକ ବ୍ୟାଗ ଟା ଓହ୍ଲେଇ ଦବୁ। କିନ୍ତୁ ଯେତେବେଳେ ଟ୍ରେନ ଛାଡିଦେଲା, ମା ଦେଖୁଛନ୍ତି କି ବ୍ୟାଗ ଟା ଓହ୍ଲା ହେଇନି। ସେତେବେଳେ ମା ମାନେ ଦୁଇ ହାତ ଉଠେଇକିରି ଚିତ୍କାର କରି କାନ୍ଦୁଛନ୍ତି।
ତାଙ୍କୁ ମନେ ପଡିଗଲା ଯେ ଯେମିତି ଦ୍ରୌପଦୀ ଯେମିତି ଦୁଇ ହାତ ଉଠିକି ଠାକୁରଙ୍କୁ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ, ସହାୟ ମାଗିଥିଲେ, ସେମିତି ସେ ଦି ହାତ ଉଠିକି ଠାକୁରଙ୍କୁ ଡାକି କାନ୍ଦିବାକୁ ଆରମ୍ଭ କଲେ, ଠାକୁର ତମ ଜିନିଷ ତମେ ଦେଖ, ମୁଁ ଜାଣିନି କଣ ହବ। ତାପରେ ଏତେ ମାନେ କାନ୍ଦୁଛନ୍ତି ଦେଖିକି ସମସ୍ତେ କହିଲେ ଠିକ ଅଛି, ଆମେ ଷ୍ଟେସନ ମାଷ୍ଟରଙ୍କୁ କହିବା, ସେ ଯାହା ଗୋଟେ ବ୍ୟବସ୍ଥା କରାଯିବ। ଷ୍ଟେସନ ମାଷ୍ଟରଙ୍କୁ ସେ ଜମା ଶୁଣୁନାହାନ୍ତି, ନାଇଁ ଯେ ମୁଁ ଏଠି କିଛି, ବିହାରୀ ଲୋକମାନେ ଜାଣିଛନ୍ତି ସେମାନେ ଦେଓଘରେ ବିହାରୀ ଜସରେ, କିନ୍ତୁ ସେମାନେ କିଛି ଶୁଣନ୍ତିନି କଥା। ତ ଯାହା ହଉ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ ଠିକ ଅଛି। ଜଣେ ଯୋଉ ଦାଦା ଆମ ଯାଇଥିଲେ ଗାଡି ନେଇକିରି ମାନେ ଷ୍ଟେସନ ଦେଓଘର ଆମ ସତ୍ସଙ୍ଗରୁ ଆଶ୍ରମରୁ, ସେ ଡ୍ରାଇଭର ଦାଦା କହିଲେ ଠିକ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଜଣେ ଦାଦା ମାନେ 4ଟା ବେଳକୁ ପାଟନାରୁ ଫେରିବେ, ତାଙ୍କ ପାଖରେ ସେ ଆମେ ବ୍ୟାଗ ଟା ଯେମିତି ହେଲେ ବି ଆଣିବା। ଷ୍ଟେସନ ମାଷ୍ଟରଙ୍କୁ କୁହାଗଲା ଯେ ଏମିତି ଏଇ ସିଟ ନମ୍ବର ଉପରେ ଆମର ଏମିତି କଲର ବ୍ୟାଗ ଅଛି, ଏଇ ବ୍ୟାଗରେ ଏଇ ଜିନିଷ ଅଛି, ଆପଣ ଯେମିତି ହେଲେ ଝାଝା ଷ୍ଟେସନରେ ସେଟା ଓହ୍ଲେଇ ଦେବା ବ୍ୟବସ୍ଥା କରନ୍ତୁ, ଏବଂ ପାଟନାରୁ ଯୋଉ ଦାଦା ଆସିବେ ସେ ତାଙ୍କ ସିଟ ନମ୍ବର ମଧ୍ୟ କୁହାହେଲା, ସେଇ ଟ୍ରେନରେ ଆପଣ ବ୍ୟାଗ ଟା ଉଠେଇଦେବେ। ତ ଯାହା ହଉ ସେ ଫାଇନାଲ ହେଲା ଯେ ସେ ଦାଦା 7ଟା ବେଳକୁ ଆସିବେ। ସେ ଡ୍ରାଇଭର ଦାଦା କହିଲେ ମୁଁ ସେ ଦାଦାଙ୍କୁ ନେବାକୁ ଆସିବି, ସେ ବ୍ୟାଗ ଟା ମୁଁ ନେଇଯିବି, ଆପଣଙ୍କୁ ଦେବି। ମା ତ ଯାଇକିରି ଆଶ୍ରମରେ ପାଣି ବି ପିଇଲେନି, କିଛି କଲେନି, ତାଙ୍କ ତ ଚିନ୍ତା କେତେବେଳେ ବ୍ୟାଗ ଟା ଆସିବ। ତ ଦେଖନ୍ତୁ ଠାକୁର ତାଙ୍କ ଜିନିଷ କେମିତି ସେ ରଖନ୍ତି, ଯୋଉ ଠାକୁର ଯୋଉ କହିଲେ ଯୋଉଟା ମୋ ପାଇଁ ସେଟା ମୋ ପାଇଁ ଉଦ୍ଦିଷ୍ଟ। ତେଣୁ ଦେଖନ୍ତୁ ସେ ବ୍ୟାଗ ଟା ଯେମିତି ଭାବେ ସେ ଝାଝାରୁ ଓହ୍ଲେଇକିରି ସେ ଷ୍ଟେସନରେ ଦେଇକିରି ଯାହା ହଉ ସେଟା ବ୍ୟାଗ ଟା ଆମେ ଫେରତ ପାଇଲୁ। ଯେହେତୁ ସେ ଠାକୁରଙ୍କ ଅର୍ଘରେ ସେ ଜିନିଷ କିଣା ଥିଲା, ତେଣୁ ଠାକୁରଙ୍କ ଜିନିଷ ଟିକେ ବି ଏପଟ ସେପଟ କିଛି ହେଇନି। ତ ଏଇଭଳି ଭାବରେ ତାଙ୍କ ଜୀବନରେ ବହୁତ ଘଟଣା ଘଟିଛି। ତ ମୁଁ ଟିକେ ସେ ବରଦାନ ସହିତ ମୋର ଗୋଟେ ଦିଟା ଘଟଣା କହୁଛି। ଯେତେବେଳେ ମୁଁ ଏକଦମ 2 ମାସର ଛୁଆ ଥିଲି, ସେତେବେଳେ ବାବା ଯାଇଛନ୍ତି ଦେଓଘରକୁ। ବାବାଙ୍କୁ ସେ ବରଦା ପଚାରୁଛନ୍ତି, ତୋ ଘରେ ଦୁଇ ବେଳା ପ୍ରାର୍ଥନା ହୁଏ? ବାବା କହୁଛନ୍ତି ଆଜ୍ଞା ହୁଏ। ସେଠି ମାନେ ଶ୍ରୀ ଶ୍ରୀ ବରଦା ମାଙ୍କ ନାଁ, ମୋ ଦୁଇ ଭଉଣୀଙ୍କ ନାଁ, ମୋ ନାଁ, ସମସ୍ତଙ୍କ ନାଁ ଧରି ଧରିକି ପଚାରୁଛନ୍ତି ଯେ ସମସ୍ତେ ପ୍ରାର୍ଥନା କରନ୍ତି କି ନାହିଁ। ଯେତେବେଳେ ମୋ ନାଁଟି କହିଲେ, ବାବା କହିଲେ ସେ ତ 2 ମାସର ଛୁଆ, ସେ ଆଉ କଣ ପ୍ରାର୍ଥନା କରିବ, ସେ ଶୋଇଥାଏ, ସେତେବେଳେ ଶୋଇଥିଲେ ଶୋଇଥାଏ। ତ ଶ୍ରୀ ଶ୍ରୀ ବରଦା କହିଲେ ତା ମାକୁ କହିବୁ ଯେ ସେଇ ଯେତେବେଳେ ଶୋଇଥିଲେ ମଧ୍ୟ ପ୍ରାର୍ଥନା ଟାଇମରେ ତାକୁ କୋଳରେ ନେଇକି ବସିକି ପ୍ରାର୍ଥନା କରିବ। ତ ସେଟା ବାବା ଆସି କହିଲେ। ତ ଏଇ ଯୋଉ କଥାଟି ସେ ବରଦା କହିଲେ ଯେ ସାନ ଛୁଆ ହେଲେ ମଧ୍ୟ ତାକୁ କୋଳରେ ବସିକି ପ୍ରାର୍ଥନା କରିବା କଥା। ତ ଏଇ ଯୋଉ ପ୍ରତ୍ୟେକଟା ଛୁଆ ଭିତରେ ତାର ବ୍ରେନରେ ଏଫେକ୍ଟ କରେ ଯେ ଏଇ ଯୋଉ ପ୍ରାର୍ଥନା ଆମେ ଯୋଉ ସାନ ବେଳୁ କରୁଛୁ। ତାପରେ ଦେଖନ୍ତୁ ଆମେ ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ 2 ବର୍ଷ 2.5 ବର୍ଷ ଛୁଆ ମାନଙ୍କୁ ଆମେ ରାଇମ ଶିଖେଇଥାଉ, ବା ଯେମିତି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ତାପରେ ଯେତେ ସବୁ ରାଇମ୍ସ ଅଛି ଆମେ ଶିଖେଇଥାଉ। କିନ୍ତୁ ମୋ ମତରେ ମୋ ମନେ ହୁଏ ଯେ ଜଣେ ମା ଯଦି ତାକୁ ରାଇମ୍ସ ଯେତେବେଳେ ଶିଖେଇ ପାରନ୍ତି, ତାହେଲେ ତାକୁ ଯଦି ଆମେ ପ୍ରଥମେ ଇଷ୍ଟଭୀତି ମନ୍ତ୍ର ଦେବା, ତା ହାତରେ ଗୋଟେ ଛୁଆ ହାତରେ ଅର୍ଘ ଦେଇକିରି ଇଷ୍ଟଭୀତି ମନ୍ତ୍ର ପାଠ କରେଇବା, ତାହେଲେ ସେ ମଧ୍ୟ ସେ ସାନ ବେଳୁ ଗୋଟେ ତା ଭିତରେ ଗୋଟେ ବ୍ରେନରେ ଗୋଟେ ଏଫେକ୍ଟ ଥିବ ଯେ ନା ମୁଁ ଆଗ ଇଷ୍ଟଭୀତି ମନ୍ତ୍ର ପାଠ କରିବି, ତାପରେ ଯାଇକି ଅଲଗା କାମ କରିବି। ତେଣୁ ମୋର ମନେ ହୁଏ ଆମେ ଯୋଉ ଏତେ ମାନେ ଆମ ଯୋଉ ସଂସାରରେ ଏତେ ଅବିଚାର, ଏତେ ଉଶୃଙ୍ଖଳ, କେବଳ ଆମ ମାନଙ୍କର ପାଇଁ ଏତେ ଉଶୃଙ୍ଖଳ ହଉଛି। କିନ୍ତୁ ଆମେ ଗୋଟେ ଛୁଆକୁ ଯେମିତି ଭାବରେ ମଣିଷ କରିବା ସେମିତି ଭାବରେ କିନ୍ତୁ ସମସ୍ତେ ସେଭଳି ତାର ବିକଶିତ ହବ, ତାର ବ୍ରେନ ଟା ସେଇଭାବେ ବିକଶିତ ହବ। ତେଣୁ ଗୋଟେ ଛୁଆକୁ ଯେମିତି ଆମେ ପୃଥିବୀକୁ ଆଣିବା, ବର୍ତ୍ତମାନ ଏ ଯୋଉ ଦେଖନ୍ତୁ ଦୁନିଆରେ କେତେ ଉଶୃଙ୍ଖଳ, କେତେ ବିଶୃଙ୍ଖଳ ଛୁଆ ପିଲାମାନେ କାହାକୁ ମାନନ୍ତିନି। ଆମେ ବଡ ହେଲେ ଆମେ ଦୁଃଖ କରୁଛୁ ଯେ ମୋ ଛୁଆ, ମୋ ପୁଅ ମତେ ମାନେନି, ମୋ ଝିଅ ମତେ ମାନେନି। କିନ୍ତୁ କଣ ପାଇଁ ମାନେନି ସେ କାରଣଟା ଆମେ କେବେ ହେଲେ ବି ଦେଖୁନୁ। ତାକୁ ଆମେ କାହିଁକି ନା ତାର ବେସ୍ ଟା ଆମେ ଠିକ ମତ ତିଆରି କରିପାରୁନୁ, ସେଥିପାଇଁ ସେ ଭଲ ହଉନି। ବେସ୍ ମାନେ କହୁଛି ମୁଁ ତା ଜନ୍ମ ପୂର୍ବରୁ ହିଁ କହୁଛି, ଯେତେବେଳେ ସେ ମା କୋଳକୁ ଆସୁଛି ଗୋଟେ ସନ୍ତାନ, ସେଇ ସମୟର କଥା ମୁଁ କହୁଛି। ଜଣେ ମା ତାର ସ୍ୱାମୀ ପ୍ରତି ଯେମିତି ଭାବରେ ତାର ମନଟା ଦେଇପାରିବେ, ସେମିତି ତା ସନ୍ତାନଟା ସେଇଭଳି ଭାବରେ ତା ମାଙ୍କ କୋଳକୁ ଆସିବେ। ଏବଂ ସେଇ ସନ୍ତାନ ଜନ୍ମ ହେଲା ପରେ, ଭୂମିଷ୍ଠ ହେଲା ପରେ, ଆମେ ଯୋଉ ଶିଶୁ ବର୍ଦା ଯୋଉ କହିଲେ ବାବାଙ୍କୁ ଯେ 2 ମାସର ଛୁଆ ହେଲେ ମଧ୍ୟ ତା ମାକୁ କହିବୁ ତାକୁ କୋଳରେ ବସିକି ପ୍ରାର୍ଥନା କରେଇବ। ତେଣୁ ଏଇ ଯୋଉ ଗୋଟେ ଘଟଣା, ଏଇ ଯୋଉ କଥାଟି ଏତେ ଶିକ୍ଷଣୀୟ କଥା, ମୋର ମନେ ହୁଏ ଯେ ତାଙ୍କୁ ଗୋଟେ ଛୁଆକୁ ଆମେ ଯେମିତି ଭାବେ ଶିଖେଇଦବା ତା ବ୍ରେନରେ ସେଇଟା ହିଁ ଏଫେକ୍ଟ କରିବ, ଏବଂ ସେ ଆସ୍ତେ ଆସ୍ତେ ତା ଡେଲି ଯୋଉ ପ୍ରାର୍ଥନା କରିବା ତାର ଗୋଟେ ଅଭ୍ୟାସ ହେଇଯିବ, ଡେଲି ଇଷ୍ଟଭୀତି କରିବା, ସସ୍ତନୀ କରିବା, ତା ଭିତରେ ଭିତରେ ଗୋଟେ ଅଭ୍ୟାସ ହେଇଯିବ। ବିଭିନ୍ନ ଘରେ ମୁଁ ଦେଖିଛି ଆମେ ନିରାମିଷ ଖାଉ, ବାବା ମା ଆମେ ସ୍ୱସ୍ତ ନେଇଛୁ, ଆମେ ନିରାମିଷ ଖାଉ, କିନ୍ତୁ ପୁଅ ଝିଅକୁ ଆମେ ଆମିଷ ଖୁଆଉ। କଣ ପାଇଁ ନା ଆମେ ଭାବୁ ଯେ ମୋ ପୁଅର ବ୍ରେନ ଟା ଡେଭଲପ କରିବନି, ସେ କେମିତି ପାଠ ପଢିବ, ସେ କେମିତି ଡାକ୍ତର ହବ, ଇଞ୍ଜିନିୟର ହବ, ବା ମୋ ଝିଅଟି ତାର ବ୍ରେନ ଟା ଶକ୍ତ ହବନି, ସେ ଯାଇକି ସଂସାର କରିବ ଅନ୍ୟ ଲୋକ ଘରେ, ତାକୁ ଆମେ ମାଛ ମାଂସ ଖୁଆଇବା। ଏଇ ଯୋଉ ଆମର ଚିନ୍ତାଧାରା, ଏଇ ଚିନ୍ତାଧାରାଟା ହିଁ ଆମର ଭୁଲ। କାହିଁକି ନା ଆମେ ମାଛ ମାଂସ ଖାଉନୁ କଣ ପାଇଁ, ସେ କାରଣଟା ହିଁ ଆମେ ଜାଣିପାରୁନୁ। କାହିଁକି ନା ସେଟା ଆମକୁ ଆମ ଦେହକୁ କ୍ଷତିକର ବୋଲିକିରି ସେଟା ଆମେ ଖାଉନୁ। ଯଦି ମୁଁ ଯୋଉଟା କ୍ଷତି ବୋଲି ମୁଁ ଖାଉନି, ତାହେଲେ ମୋ ଛୁଆକୁ ମୁଁ କେମିତି ଖୁଆଇବି? ସେଟା ତାର ଉପକାର ହବ, ସେଟା ମୋ ଭାବିବାଟା ହିଁ ମୋର ଭୁଲ। ତେଣୁ ଆମେ ଯେମିତି ଚଳିବା, ଆମ ଛୁଆ ମାନଙ୍କୁ ସେମିତି ଯଦି ଶିଖେଇବା, ତାହେଲେ ତାଙ୍କର ଭବିଷ୍ୟତଟା ମଧ୍ୟ ଭଲ ହବ। ତେଣୁ ଯୋଉ ପ୍ରଥମ ଠାକୁର ଯୋଉ କୁହନ୍ତି 4ରୁ 5 ବର୍ଷ ମଧ୍ୟରେ ତମେ ଯାହା ଶିଖେଇବ, ସେ ଛୁଆର ବ୍ରେନରେ ସେଇଟା ହିଁ ତାର ସେଟ୍ ହେଇଯିବ। ତେଣୁ ଆମେ ପ୍ରଥମରୁ ଗୋଟେ ଛୁଆକୁ ଯେମିତି ଭାବେ ଚଳେଇବା, ଯେମିତି ଭାବେ ଶିଖେଇବା, ସେ ବଡ ହେଲେ ଠିକ ସେଇଭଳି ଭାବରେ ହେଇଯିବ। ଗୋଟେ ଛୋଟ ଘଟଣା କହୁଛି। ଥରେ ଠାକୁରଙ୍କ ପାଖକୁ ଜଣେ ଗୁରୁ ଭାଇ ଥିଲେ, ତାଙ୍କ ଘରେ ସେ ସ୍ୱାମୀ ସ୍ତ୍ରୀ ଝିଅ, ଏବଂ ତାଙ୍କ ଘରକୁ ଗୋଟେ ପରିବାର ବୁଲିବାକୁ ଆସିଛନ୍ତି। ସେ ତାଙ୍କର ଗୋଟେ ପୁଅ, 15-16 ବର୍ଷ ଗୋଟେ ପୁଅ, ଆଉ ୟାଙ୍କ ଘରେ ମଧ୍ୟ 14-15 ବର୍ଷ ଗୋଟେ ଝିଅ। ସେ ଝିଅଟି ହଠାତ୍ କରି ସେ ପୁଅକୁ ଗୋଟେ କିସ୍ କରିଛି। ତ ଦେଖନ୍ତୁ, ସେଇ ସମୟରେ ଏତେ ବର୍ଷ ତଳେ ସେ ଗୋଟେ ପୁଅକୁ ଗୋଟେ କିସ୍ କରିବା ମାନେ ବର୍ତ୍ତମାନ ଯୁଗ ହେଲେ ସେଟା ହୁଏତ ଆମେ କିଛି ମାନେ ସେଟାକୁ ଆମେ ଗୋଟେ ଧର୍ତବ୍ୟ ମଧ୍ୟରେ ଆଣନ୍ତୁନି, କିନ୍ତୁ ସେଇ ସମୟରେ ଏଇଭଳି ଘଟଣା ମାନେ ଖୁବ୍ ଗୋଟେ ଅଭାବ, ମାନେ ବିରଳ ଘଟଣା ଗୋଟେ। ତ ସାଙ୍ଗେ ସାଙ୍ଗେ ସେ ମା ବି, ସେ ଦାଦାଟା ବି ବହୁତ ମାନେ ଅପ୍ରସ୍ତୁତ ହେଇଗଲେ। ଠାକୁରଙ୍କୁ ଯାଇକି ନିବେଦନ କଲେ, ଠାକୁର ଏମିତି ଏମିତି ଘଟଣା ହେଇଛି, କଣ ପାଇଁ ଏମିତି ହେଲା? ଠାକୁର କହିଲେ ପଞ୍ଚାନନ୍ଦ ପାଖକୁ ଯା, ପଞ୍ଚାନନ୍ଦ ପାଖରେ ବିଶ୍ଳେଷଣ କଲେ ସେ ଜଣାଯିବ। ପଞ୍ଚାନନ୍ଦ ଏନାଲାଇଜ କରୁ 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 ସେ ଦେଖିଲେ, ଜାଣିପାରିଲେ, ଯେତେବେଳେ ଝିଅଟି 4-5 ବର୍ଷର ବୟସ ଥିଲା, ତା ବାପା ଯାଇଥିଲେ ବହୁତ ଦିନ ପାଇଁ ବାହାରକୁ ବୁଲିବା ପାଇଁ। କିଛି ଦିନ ମାନେ ବହୁତ ଦିନ ପରେ ଘରକୁ ଫେରିଛନ୍ତି, ଝିଅକୁ ବହୁତ ଗେହ୍ଲା କରୁଛନ୍ତି। ଝିଅକୁ ଗେହ୍ଲା କରୁ କରୁ ସେତେବେଳେ ତାଙ୍କ ସ୍ତ୍ରୀକୁ ମଧ୍ୟ ଟିକେ ଗେହ୍ଲା କରିଛନ୍ତି। ସେଇ ଯୋଉ ଛୋଟ ଛୁଆଟି, 4-5 ମାସର ଛୁଆ, ତା ବ୍ରେନରେ କିନ୍ତୁ ଏଇଟା ଏଫେକ୍ଟ କରିଛି, ଏବଂ ତାର ଫଳସ୍ୱରୂପ ଏତେ ବର୍ଷ ପରେ ମଧ୍ୟ ସେ ତା ବ୍ରେନରେ ଯୋଉଟା ଥିଲା ସେଇଟା କାର୍ଯ୍ୟକାରୀ କରିଛି। ତେଣୁ ଦେଖନ୍ତୁ ଯେ ଠାକୁର ସାର୍ ଯୋଉଟା କହୁଛନ୍ତି, ମାନେ ଆମେ ପ୍ରତ୍ୟେକଙ୍କ ଚାଲିଚଳଣି ଏତେ ମାନେ ଏତେ ସୁଷ୍ଠୁ ଭାବେ ହେବା ଦରକାର ଯେ ଗୋଟେ ସନ୍ତାନ ଯେମିତି ଭଲ ହେଇପାରିବ। ସେଥିପାଇଁ ଆମେ ମା ମାନେ ପ୍ରତ୍ୟେକ ହିଁ ଦାୟୀ, ମା ବାପା ଦୁଜଣ ହିଁ ଦାୟୀ, କିନ୍ତୁ ମା ମାନଙ୍କ ଦାୟିତ୍ୱଟା ମାନେ ବେଶୀ ଥାଏ, ଆମ ମାନଙ୍କ ଦାୟିତ୍ୱଟା ବେଶୀ। ଆମେ ଯେମିତି ଭାବେ ଚଳିବା ସେମିତି ଭାବେ ଛୁଆ ମାନେ ମଧ୍ୟ ସେମିତି ଚଳିବେ। ତ ଯାହା ବି ହଉ, ମୁଁ ଯଦି କାହାକୁ ଯଦି କାହା ମନରେ ଯଦି ହର୍ଟ କରିଥିଲେ ମତେ କ୍ଷମା କରିବେ। ତେଣୁ ମୁଁ ମୋର କହିବା କଥା ହେଲା, ଆମେ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଘରେ ଘରେ ମା ମାନଙ୍କୁ ପିଲାମାନେ ପଚାରୁନାହାନ୍ତି କାହାକୁ। ଆମର ତ ଏଠି ୱେଷ୍ଟ ବେଙ୍ଗଲରେ ପ୍ରାୟ ଦେଖେ ମାଙ୍କୁ ନେଇକିରି ଷ୍ଟେସନରେ ବସେଇ ଦେଇକି ପଳେଇ ଯାଉଛନ୍ତି, ନେଇକିରି ଓଲ୍ଡ ଏଜ ହୋମରେ ରଖି ଦଉଛନ୍ତି। କଣ ପାଇଁ ଏଇଟା ହଉଛି? ତାର କାରଣ କିନ୍ତୁ ଆମେ ନିଜେ, ତାର ବେସଟା କିନ୍ତୁ ଆମେ ନିଜେ। ଗୋଟେ ଘଟଣା କହୁଛି, ମୁଁ ଯୋଉ ସ୍କୁଲରେ ମୋ ପୁଅ ପାଠ ପଢୁଥିଲା, ସେଇ ସ୍କୁଲରେ ଜଣେ ମାଙ୍କ ମାନେ ବସି, ମା ମାନେ ବସି ଗପସପ କରୁଛନ୍ତି। ଜଣେ ମା କହୁଛନ୍ତି, ଆଜି ପରୀକ୍ଷା ସରିବ ତ, କାଲି ତା ବାପା କହୁଥିଲେ ଯେ ତାଙ୍କ ମାଙ୍କୁ ଆଣିବା ପାଇଁ, ମାନେ ହଜବେଣ୍ଡ କହୁଛନ୍ତି ତାଙ୍କ ମାଙ୍କୁ ଆଣିକି କିଛି ରଖିବା ପାଇଁ। ସେ ମାଟି କହୁଛନ୍ତି ଯେ ମୁଁ ମନା କରିଦେଇଛି, ନାଇଁ ନାଇଁ, ମୁଁ ଏବେ ପରୀକ୍ଷା ସରିଲା, ପୁଅର ପରୀକ୍ଷା ସରିଲା, ମୁଁ ଟିକେ ବାପ ଘରକୁ ଯିବି, ବୁଲିବି, ଏପଟେ ବୁଲିବି ସେପଟେ ବୁଲିବି। ତାଙ୍କ ମାଙ୍କ ଦାୟିତ୍ୱ ଏବେ କିଏ ନେବ କହିଲ? ତାଙ୍କ ମାଙ୍କ ଦାୟିତ୍ୱ ଯେ ମାଙ୍କ ଦାୟିତ୍ୱଟା ନ ନେଲେ ମଧ୍ୟ ଚଳିବ, ମୁଁ ମୋ ଖୁସିର ପାଇଁ ମୁଁ ବୁଲିବି, ମୁଁ ମାନେ ମୁଁ ଯାହାବି ମୋ ନିଜେ ଏନ୍ଜୟ କରିବି, କିନ୍ତୁ ମାଙ୍କୁ ନ 20 ବର୍ଷ ପରେ ସେ ମାଙ୍କୁ ଦେଖିବନି, ନିଜ ମାଙ୍କୁ ଦେଖିବନି, ନିଜ ମାଙ୍କୁ ନେଇକିରି ଓଲ୍ଡ ଏଜ ଆମେ ରଖିଦେବ, ସେତେବେଳେ ସେ ମାଟି ଦୁଃଖ କରିବେ ଯେ କଣ ପାଇଁ ମୋ ପୁଅ ପାଇଁ ମୁଁ ଏତେ ଖଟିଲି, ଏତେ ପରିଶ୍ରମ କଲି, ମୋ ପୁଅ ମତେ ଆଜି ଓଲ୍ଡ ଏଜ ହୋମରେ ରଖିଦେଲା। କିନ୍ତୁ ତାର କାରଣ ଯେ ମୁଁ ନିଜେ, ସେଟା କିନ୍ତୁ ମୁଁ ଭୁଲିଗଲି। ତେଣୁ ଆମେ ତାମାନେ ଆମ ଚଳଣିଟା ଠିକ ହବା ଦରକାର। ମୁଁ ସାନବେଳେ ଦେଖିଛି, ଆମେ ସୁନ୍ଦରଗଡ଼ରେ ଥିଲାବେଳେ ହଠାତ୍ ମାନେ ସ୍କୁଲରୁ ଫେରିଲା ବେଳେ ଦେଖେ ଘରେ ପ୍ରାୟ 8-10 ଜଣ ଗୁରୁ ଭାଇ ରୋଷେଇ ହଉଛି, ମାନେ ପୁଣି ରୋଷେଇ ହେଲା ପରେ ଆମେ ଖାଇବୁ। ମୁଁ ଯେ ସ୍କୁଲରୁ ଯାଇଛି, ମା କେବେ ମତେ କହିନାହାନ୍ତି ଯେ ତୁ ଏଇଟା ଖାଇଦେ, ବା ଲୁଚେଇକି କେବେ ମତେ ଦେଇନାହାନ୍ତି, ତୁ ଲୁଚେଇକି କେବେ ଖାଇବାକୁ ମତେ ଦେଇନାହାନ୍ତି। ରୋଷେଇ ହଉଛି, ସମସ୍ତେ ଖାଇବେ, ଏକା ସାଙ୍ଗରେ ଆମେ ଖାଇବୁ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ କଣ କରିବୁ? ଆମେ କରୁଛୁ କଣ, ମୋ ପୁଅଟି ଘରେ କିଛି କୁଣିଆ ଆସିଲେ ମୁଁ ଆଗ ଖାଇବାଟାକୁ ଲୁଚେଇକି ରଖିଦଉଛି। ମୋ ପୁଅଟା ସ୍କୁଲରୁ ଆସିବ, ଏତେ କଷ୍ଟ କରିକି ତାକୁ ଖାଇବାକୁ ନଦେଲେ ହବ? ତାମାନେ କଣ, ମୋ ପୁଅକୁ ମୁଁ ବେଶୀ ଭଲ ପାଏ, ମୋ ମା ମତେ ଭଲ ପାଉନଥିଲେ। ଏଇ ଯୋଉ ଭଲ ପାଇବାଟା ମୁଁ ତାକୁ ଦେଖେଇଲି, ସେଥିରେ ସେ ମୋର ମାନେ ମୋର ଖରାପ ଦିନଟା ମୁଁ ଏଇଠି ଷ୍ଟାର୍ଟ କରିଦେଲି। ମୋ ପୁଅ ଶିଖିଲା ଯେ ମୁଁ ଲୁଚେଇକିରି ମଧ୍ୟ ଖାଇ ହୁଏ, ମାଙ୍କୁ ଲୁଚେଇକିରି, ମାନେ ଅଲଗା କାହାକୁ ନ ଦେଇକି ଲୁଚେଇକି ଖାଇ ହୁଏ। ଏଇ ଶିକ୍ଷାଟା ହିଁ ତାକୁ ମୁଁ ଦେଇଦେଲି। ତାମାନେ ମୁଁ ମୋ ପୁଅକୁ ବେଶୀ ଭଲ ପାଇବା ଦେଖିକିରି ତାର ସର୍ବନାଶଟା ସେଇଠି ଷ୍ଟାର୍ଟ କଲି। ତେଣୁ ଆମ ଚଳଣିଟା ଠିକ ହବା ଦରକାର। ସେ ଯାହା ହଉ, ମୁଁ ଆଉ ଗୋଟେ ଘଟଣା କହିକି ଶେଷ କରିବି, ଟାଇମ ମଧ୍ୟ ହେଇଗଲାଣି। ମୁଁ ଥରେ ଦେଓଘରେ ଥିଲାବେଳେ, ଦେଓଘରେ ନାଇଁ ପୁରୀରେ ଥିଲାବେଳେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ସାଙ୍ଗରେ ମାନେ ବହୁତ ଛୁଆ ପିଲା ଆମେ ଏକା ସାଙ୍ଗେ ଥିଲୁ, ମୁଁ ବି ସାନ ଥିଲି। ତ ଗୋଟେ ଘଟଣା ଘଟିଥିଲା। ସେ ଘଟଣାରେ ମୁଁ ବହୁତ ରାଗି ଯାଇକି ଗୋଟେ ପିଲାକୁ ଗୋଟେ ଚଟକଣାଟେ ମାରିଥିଲି। ସେ ବଡଦା ସାଙ୍ଗେ ସାଙ୍ଗେ ମତେ ସନ୍ଧ୍ୟାବେଳେ ଡାକି କହିଲେ, ତୁ କଣ ପାଇଁ ତାକୁ ମାରିଲୁ? ମୁଁ କହିଲି କାହିଁକି ମାରିବିନି, ମୁଁ ସେ କାମଟା କରିନି, ସେ ମତେ କହୁଛି ତୁ କରିଛୁ। ମୁଁ ଯେତେ ମନା କରୁଛି ଯେ ମୁଁ କରିନି, ସେ ବାରମ୍ବାର କହୁଛି ତୁ କରିଛୁ, ସେଥିପାଇଁ ମୁଁ ତାକୁ ମାରିଲି। ସେ ବଡଦା କହିଲେ, ମୁଁ ତ ଜୀବନରେ ବହୁତ ମାନେ ବହୁତ ସମୟରେ ବହୁତ ବିନା କାରଣରେ ଠାକୁର ମତେ ମାରିଛନ୍ତି, ଠାକୁର ମତେ ମାନେ ବିନା କାରଣରେ ମୁଁ ଜେଲ ମଧ୍ୟ ଯାଇଛି, କିନ୍ତୁ ମୁଁ କେବେ ବି କହିନି ଯେ କାମଟା କରିନି। ତ ଏଇଟା ତ ମାନେ ସେଠୁ ମତେ କହିଲେ ଯେ ଜୀବନରେ ଏମିତି ସମୟ ଆସେ ଯେ ତୁ ଯୋଉ କାମଟା କରିନଥିବୁ ସେଟା ତତେ ଲୋକ କହିବେ ତୁ କରିଛୁ, କିନ୍ତୁ ତୋ ମନ ପାଖେ ତୁ ଜାଣିବୁ, ତୋ ମନ ପରିଷ୍କାର ଯେ ତୁ ଜାଣିବୁ ଯେ ମୁଁ ଏଇ କାମଟା କରିନି, ତେଣୁ କାହାକୁ ବ୍ଲେମ କରିବା ଦରକାର ନାହିଁ। ତେଣୁ ସେଇ କଥାଟା ସେତେବେଳେ ମତେ ମାନେ ସେଇଟା ମୋ ବ୍ରେନରେ ପଶି ନଥିଲା, କିନ୍ତୁ ସଂସାର କରୁ କରୁ ଯେତେ ବୟସ ବଢୁଛି ସେଟା ମୁଁ ନିଜେ ଫିଲ୍ କରୁଛି ଯେ ପ୍ରତ୍ୟେକ ସତ କଥା ଯେ ଆମେ ଜୀବନରେ ଯେତେ ଚଳିବା ଆମେ ନିଜେ ଜାଣିବା ଯେ ଆମେ କଣ କରିଛୁ କଣ ନ କରିଛୁ, ମୁଁ ଠିକ ଅଛି କି ନାହିଁ ସେଟା ମୁଁ ନିଜେ ଜାଣିବି। ତେଣୁ କାହାର କହିବାରେ ମୁଁ କିଛି ମାନେ ରିଆକ୍ସନ ଆକ୍ସନ ବି କରିବିନି ବା ମୁଁ ତାକୁ ଭଲ ମନ୍ଦ ଦିଟା କଥା ମତେ ଉତ୍ତର ଦେବିନି। ତ ଏଇଭଳି ଭାବରେ ଜୀବନରେ ବହୁତ ଘଟଣା ଅଛି। ତ ଯାହା ହଉ ମୋ ସମୟ ମଧ୍ୟ ହେଇଗଲାଣି, ମୁଁ ଟିକେ ବେଶୀ ସମୟ ନେଇଗଲି ବୋଧେ। ଆଉ ସମସ୍ତଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ସମସ୍ତେ ଭଲ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ରଖିଲି ମା, ଜୟ ଗୁରୁ।
ମା ଜୟ ଗୁରୁ। ସମୟ ସକାଶେ ତ ଆପଣଙ୍କୁ ଟିକେ ନହେଲେ ଶୁଣିବାକୁ ତ ବହୁତ ଇଚ୍ଛା ଥିଲା ଆପଣଙ୍କର ଯୋଉ ବାସ୍ତବ ଅନୁଭୂତି, ତାଙ୍କ ସହିତ ପ୍ରତ୍ୟକ୍ଷ ବଡଦାଙ୍କ ସହିତ ଯୋଉ ପ୍ରତ୍ୟକ୍ଷ ସଙ୍ଗ ସାନ୍ନିଧ୍ୟ ଲାଭ କରି ଯୋଉ ଜୀବନରେ ଯାହା ଅନୁଭୂତି ପାଇଛନ୍ତି ସୁନ୍ଦର ଭାବରେ କହୁଥିଲେ। ଅନେକ କଥା ତ ଆମେ ବହିରୁ ପଢୁଛୁ, ତାଙ୍କୁ ଦେଖି ତାଙ୍କ ସହିତ ସଙ୍ଗ ଲାଭ କରି ଯାହା ଆପଣ ପ୍ରତ୍ୟକ୍ଷ ଭାବରେ ନିଜ ପରିବାରରେ ମଧ୍ୟ ତାକୁ ଫୁଟେଇଛନ୍ତି, ସେଇଟା ଶୁଣିବାକୁ ବହୁତ ଭଲ ଲାଗୁଥିଲା। ଛୋଟିଆ ଛୋଟିଆ କଥା, ସେଥିପାଇଁ ଯେ ଆମେ ମାନେ ଦାୟୀ କୌଣସି ଗୋଟେ ଭୁଲ ପାଇଁ, ଯେ ଗୋଟେ ଭବିଷ୍ୟତ ଗଢିବାର ଯୋଉ ଦାୟିତ୍ୱ ଆମ ଉପରେ ଅଛି, ଆମ ଉପରେ ସଂସାର ସମାଜ ନିର୍ଭର କରୁଛି, ସେଇ ଯୋଉ ଛୋଟିଆ ଛୋଟିଆ ଭୁଲ କରି ବସୁ ଆମେ, ଆମର ଯୋଉ ଅଜ୍ଞାନତା ଥାଏ, ତାଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରିକି ଯେ ସେଇ ଅଜ୍ଞାନତା ଦୂର ହୁଏ, ସେଇ ଯୋଉ ଜିନିଷଟା ଆପଣ କହୁଥିଲେ ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ। ଯାହା ହଉ ସମୟ ସୀମିତ, ଆମେ ଶୁଣିକି ଆପଣଙ୍କୁ ତ ବହୁତ ମୁଁ ଶୁଣିଥିଲି ବହୁତ ଥର, ଆଜି ବି ଆଉ ଅନେକ କଥା ଶୁଣିକିରି ବହୁତ ଜିନିଷ ଶିଖିବାକୁ ପାଇଲା ମଣିଷ। ଆଉ ଏହାର ପରେ ଆପଣ ୟାକୁ କେବେ ଦେଖି ସମୟ ସୁବିଧା ଦେଖି ଚାନ୍ଦୋଳ ସତ୍ସଙ୍ଗରେ ଆମେ ଡାକିବୁ। ଯାହା ହଉ ଆପଣଙ୍କ ପାଖରେ ସର୍ବବିଧ ମଙ୍ଗଳ କାମନା କରେ ଦୟାଲଙ୍କ ନିକଟରେ ଆପଣଙ୍କର, ଆପଣଙ୍କ ପରିବାରର। ଦୀପା ମା, ମୁଁ ରହୁଛି, ଜୟ ଗୁରୁ ମା। ଆଜ୍ଞା, ତାଙ୍କ କଥା ତ କହିଲେ ସରିବନି, ଆପଣ ମାନେ ସବୁ ପ୍ରତ୍ୟକ୍ଷଦର୍ଶୀ, ଶୁଣିବାକୁ ବହୁତ ଭଲ ଲାଗୁଥିଲା। ଛୋଟ ଛୋଟ କଥା ଦେଇକିରି କେମିତି ବଡଦା ଆପଣଙ୍କୁ ସବୁ ଶିଖେଇ ଦଉଥିଲେ। ଏଇ ଯୋଉ ଗାଲରେ ଜାବଡା ମାରିବାର କଥା କହିଲେ, ଚିନ୍ତା କରି ଦେଖିଲେ ମାନେ କେତେ ମାନେ ଆମେ ସୁଧୁରି ଯାଇଛୁ। ଏଇ ଯୋଉ ଜିନିଷ ଭୋଗ ଦେବାର କଥା କହୁଥିଲେ ଠାକୁର, ଯେ ଚାହୁଁଥିଲେ ମୁଁ ଯେ ତୋ ମାନେ ପରିବାର ଭିତରେ ଯଦି ତୁ ମତେ ପ୍ରତିଷ୍ଠା ନ କଲୁ ତାହେଲେ ମତେ ତୁ ଠକିଦେଲୁ। ଏଇ କଥାଟା ମନେ ପଡିଯାଉଥିଲା, ସେ ଭୋଗ କଥାଟା ଆଉଥରେ ମନେ ପଡିଲା, ବହୁତ ଭଲ ଲାଗିଲା। ମାନେ ବାବା ବି ତାକୁ ପୁରା ମାନେ ରଖିଦେଲେ 500 ମାନେ ଆପଣଙ୍କର ପରିବାର ଯେ ସୁରକ୍ଷିତ ଠାକୁରଙ୍କୁ ଧରିକିରି। ଯାହା ହେଉ ତାଙ୍କୁ ଧରି ଆହୁରି ଆହୁରି ଆପଣ ଆପଣଙ୍କ ପିଲାମାନେ ଆଗେଇ ଚାଲନ୍ତୁ। ପରମ ପୁରୁଷ ଭଳି ପୁଣି ଥରେ ଆପଣଙ୍କର ମଙ୍ଗଳ କାମନା କରି ରହୁଛି, ସମୟ ହେଇଗଲାଣି। ଆଚ୍ଛା ମା ଜୟ ଗୁରୁ। ଆଜ୍ଞା ମା, ସମାପନୀ ସଙ୍ଗୀତ ଲକ୍ଷ୍ମୀପ୍ରିୟା ସାହୁ ମା ଗାନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଧ୍ୱନି ଦେବେ ଆମର ଅନ୍ନପୂର୍ଣ୍ଣା ରାଉତ ମା। ସମ୍ମିଳନୀ ସାଙ୍ଗ କରିବା। ଲକ୍ଷ୍ମୀପ୍ରିୟା ସାହୁ ମା।
ମା ଜୟ ଗୁରୁ।
ହଁ ଗାଆନ୍ତୁ।
ଅନ୍ନପୂର୍ଣ୍ଣା ମା ଏପରେ ଧ୍ୱନି ଦେଇଦେବେ। ଗାଆନ୍ତୁ।
দীন দয়াময় ডাকছে রে ওই, দীন দয়াময় ডাকছে রে ওই, এখন তুই উঠ রে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। আসো দীন দয়াময় ডাকছি রে ওই, দীন দয়াময় ডাকছি রে ওই, এখন তুই উঠ রে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। বাজার ঘুরে বসতি গুরু নিষ্ঠা গেল জাহান্নামে, বাজার ঘুরে বসতি গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মানে হবে কি কিছু লোক জন্মে, বুধ বিভেদ করে শ্রী চৈতন্য রসম কৃষ্ণে, জীবদ্ধরে আবির্ভূত গই ওরা ভগনকে, সিদ্ধান্ত যে আসছে নারে, সিদ্ধান্ত যে আসছে নারে, করে চলন বিবেক বুদ্ধি শূন্য তাহার আদর্শ বিবেক বুদ্ধি শূন্য তাহার আদর্শ। দীন দয়াময় ডাকছি রে ওই, দীন দয়াময় ডাকছি রে ওই, এখন তুই উঠে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। নিজে সিদ্ধ না হয় যে লোকে মন্ত্র দে, নিজে হলে সর্বনাশ জমানাতে, সিদ্ধ মন্ত্র দেয় মরে মরে করে ক্ষয়, নিজে সিদ্ধ না হয় যে লোকে মন্ত্র দে, নিজের করে সর্বনাশ জমানাতে, দেবতা হাজার ধরি আচার্য ইষ্ট নয়, দেবতা হাজার ধরি আচার্য ইষ্ট নয়, কষ্ট বুঝে রাখি জীবন চালান ভয়, পুরুষোত্তম আসেন যখন সদ্গুরুর সার্থক দাও, পুরুষোত্তম আসেন যখন সদ্গুরুর সার্থক দাও, তবে ধর্মে আসে না গুরু ত্যাগের ধন্য দত্তবধ বিঘ্নদানে, দত্তবধ বিঘ্নদানে, দক্ষ সরকারি গুরুর আদেশ পালন সেথায় সেথায় জাগে, গুরুর আদেশ পালন সেথায় সেথায় জাগে। দীন দয়াময় ডাকছি রে ওই, দীন দয়াময় ডাকছি রে ওই, এখন তুই উঠে জেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে, জীবন ব্রতে ব্রতী হয়ে ইষ্ট পথে চল রে বেগে। দীন দয়াময়
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ କି, ପରମାରାଧ୍ୟା ଜଗତ ଜନନୀ ବର୍ମା କି, ପରମାରାଧ୍ୟା ଜଗତ ଶ୍ରୀ ଶ୍ରୀ ବର୍ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ବରଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ଆଚାର୍ଯ୍ୟତମ।
ବନ୍ଦେ
ବନ୍ଦେ ମାତୃବର୍ଗା।
ବନ୍ଦେ
ବନ୍ଦେ ଆକୃଷ୍ଣ ଦେବତମ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ
ଶ୍ରୀ ଶ୍ରୀ।